Hello students, welcome to RKD Classes. ପିଲେ, ବହୁତ ମାସେ ଖଣ୍ଡେ ଗ୍ୟାପ୍ ହେଇଗଲା ମଝିରେ, ବଟ୍ ଆଜି ଆମେ ଷ୍ଟାର୍ଟ କରୁଛେ ପିଲେ। ଆଉ ମ୍ୟାଥମେଟିକ୍ସର ମୁଁ ଯେମିତି କହିଥିଲି ପିଲେ, ତମର ଅଲରେଡି ସବୁ ଯାକ କୋର୍ସ କଭର ହେଇଯାଇଛି ପିଲେ। ଏ ବର୍ଷ କ'ଣ କରୁଛି ପିଲେ, ବହୁତ ଗୁଡ଼େ କୋର୍ସ ଯାକ ରେଡ୍ୟୁସ୍ କରିଦେଇଛି। ବହୁତ ପିଲା କମେଣ୍ଟ ଦଉଥିଲେ ଆଉ ତମେ ଟେଲିଗ୍ରାମ ଗ୍ରୁପରେ କହୁଥିଲେ ପିଲେ, ସେ କୋ ପାର୍ଟ ଆମେ ଜାଣିପାରୁନୁ ଭଲ ଭାବେ, କୋ ପାର୍ଟ ରେଡ୍ୟୁସ୍ ହେଇଯାଇଛି, କୋ ଏକ୍ସରସାଇଜର କେତେ କ୍ୱେଶ୍ଚିନ୍ ନାହିଁ, ଏସବୁ ଆମେ ଜାଣିପାରୁନଥିଲୁ। ଠିକ ଅଛି ପିଲେ, ଆଜି କ'ଣ କରିବା, ଆମେ ସବୁ ଯାକ ଇଟ୍ ବିଟ୍ ଡିସ୍କସ୍ କରିବା ପିଲେ। ଟୋଟାଲ ମ୍ୟାଥମେଟିକ୍ସ ଆମର କ୍ଲାସ୍ 12 ପାଇଁ, ଯାହାକି CHSE board ପାଇଁ ଆସୁଛି, ସବୁ ଆମେ ଡିସ୍କସ୍ କରିବା ପିଲେ। ତାହା ସହିତ ଦେଖ ପିଲେ, ଆମେ ମେଇନ୍ ଏଇମ୍ କ'ଣ ଆମର? ମାର୍କ କେମିତି ସିକ୍ୟୁର କରିବା, ହଁ କି ନାହିଁ ପିଲେ? ଆମ ପାଖରେ ମାତ୍ର କ'ଣ ଅଛି, ଆଉ ମାସେ ଟାଇମ୍ ରହିଲା ହେଲା, ମାସେ ହିଁ କହିବା ଆମେ ହେଲା, ବାକି ଟାଇମ୍ ଏସବୁ ପ୍ରୋବ୍ଲେମ୍ ନାହିଁ ପିଲେ, ଆମର ପ୍ରାକ୍ଟିକାଲ ବି ଚାଲିଛି ଏବେ, ହଁ କି ନାହିଁ ପିଲେ? ତ ଦେଖିବା ପିଲେ, ମାସେ ଭିତରେ ଆମେ କ'ଣ କରିବା ପିଲେ, 90+ ମାର୍କ ଆମେ କେମିତି ସିକ୍ୟୁର କରିବା। 90+ ମାନେ ବୁଝ ପିଲେ, ଆମର 20 ମାର୍କ ହଉଛି ଇଣ୍ଟରନାଲ। ବହୁତ ପିଲା କମେଣ୍ଟ ଦଉଥିଲେ, ସାର୍, ଇଣ୍ଟରନାଲର ଯାହା ବି ଆମେ କନସେପ୍ଟଟା ପଢିଛେ, କନସେପ୍ଟ ଯେ କ୍ଲିୟର କରି ଯାଇଛନ୍ତି ପିଲେ, ସମସ୍ତଙ୍କ କନସେପ୍ଟ ୱାଇଜ ପିଲେ କ୍ୱେଶ୍ଚିନ୍ ଯାକ ଆସିଛି ହେଲା। କ୍ୱେଶ୍ଚିନ୍ ତ ଆମେ ସେମ୍ କ୍ୱେଶ୍ଚିନ୍ କହିପାରିବାନି, କାହିଁକି ସବୁ କ୍ୱେଶ୍ଚିନ୍ କ'ଣ ହେଇଥିଲା, ଡିଫରେଣ୍ଟ ଡିଫରେଣ୍ଟ କଲେଜ ଡିଫରେଣ୍ଟ ଥିଲା ବେଲେ। ବଟ୍ ଯଦି କିଏ କନସେପ୍ଟ କ୍ଲିୟର ହେଇଯାଇଛି ନା ପିଲେ, ସମସ୍ତଙ୍କ କ୍ୱେଶ୍ଚିନ୍ ଯାକ ସେମ୍ ଟାଇପ୍ କ୍ୱେଶ୍ଚିନ୍ କନସେପ୍ଟରେ ବାଜିଛି ପିଲେ। ତ ବହୁତ ଭଲ ଲାଗିଲା ପିଲେ, ଠିକ ଅଛି ନା? ବହୁତ ପିଲା ଟେଲିଗ୍ରାମ ବି କହୁଥିଲେ ଆଉ ବହୁତ କମେଣ୍ଟ ବି କରିଛନ୍ତି, ପର୍ସନାଲ ମେସେଜ ବି କରିଛନ୍ତି ପିଲେ, ଦେହ ଭଲ ଲାଗିଲା, ସମସ୍ତଙ୍କର ଇଣ୍ଟରନାଲ ଏକ୍ଜାମ ଭଲ ଥିଲା, ଠିକ ଅଛି ନା? ତ ମୁଁ ହୋପ୍ କରୁଛି ସମସ୍ତ ଯେମିତି 20 ଆଉଟ୍ ଅଫ୍ 20 ଆସିଥିବ, ହେଲା ନା? ତ ଦେଖ ପିଲେ, 100 ମାର୍କରୁ 20 ମାର୍କ ତମେ ପାଇଗଲ ଆରାମସେ। ଏବେ ଆମର ଏଇମ୍ ହଉଛି କ'ଣ କୁହ ପିଲେ, ଆମେ କ'ଣ ଟ୍ରାଏ କରିବା, ଯେମିତି 80 ଯୋଉ ମାର୍କ ରହିଲା ଆମର, ଯାହାକି ଏକ୍ସଟର୍ନାଲ ଏକ୍ଜାମ ହଉଛି, ଯାହା ଆମ ବୋର୍ଡ ଏକ୍ଜାମ କହୁଛେ ପିଲେ, ତାଇରୁ ଯେମିତି କ'ଣ କରିବା, ଆମେ 70+ ମାର୍କ ଯେମିତି ସିକ୍ୟୁର କରିବା, ଇଏ ହଉଛି ଏଇମ୍ ଆମର। ତ ତମେ 20+ ଏଟଲିଷ୍ଟ ତମେ ତ 18 19 ତ ପାଇଥିବ ନା ପିଲେ, 20 ତ ଭାବୁଛି ପ୍ରାୟ ପିଲା ପାଇଥିବ, ଯଦି କି 18 19 ପାଇଥିବ ନା ପିଲେ, ଯଦି 70+ ତମେ ଏଠି ସିକ୍ୟୁର କରିଦେଲ ନା ପିଲେ, ତ ଆରାମସେ କ'ଣ ହବ, ତମର ମାର୍କ ସ୍କୋର କେତେ ହବ ପିଲେ, 90+ ମାର୍କ ତମେ ସିକ୍ୟୁର କରିବ। ଆଉ ମୁଁ ହୋପ୍ କରୁଛି ତମେ ଯେମିତି 80 ଆଉଟ୍ ଅଫ୍ 80 ସିକ୍ୟୁର କର ପିଲେ, ତମ ମାର୍କ ଯେମିତି 100 100 ଆସିବ, ଠିକ ଅଛି ନା ପିଲେ? କାହିଁକି ଆମେ କହିପାରିବାନି ଯେ 100 ମାର୍କ ଆମ କ୍ୱେଶ୍ଚିନ୍ ବାଜିବ, କାହିଁକି ଦେଖ ପିଲେ, ଯେହେତୁ ଏ ବର୍ଷ କ'ଣ ଅଛି ଆମର ନ୍ୟୁ ପ୍ୟାଟର୍ନ ହେଉଛି, କ୍ୱେଶ୍ଚିନ୍ ପ୍ୟାଟର୍ନ ବି ନ୍ୟୁ ପିଲେ, ଆଉ ତା ସହିତ ସିଲାବସ୍ ବି କ'ଣ ଅଛି, ରେଡ୍ୟୁସ୍ ହେଇଯାଇଛି। ସେ ପ୍ରପରଲି ମେନସନ ବି କରିନି ପିଲେ କୋ ପାର୍ଟର କୋ ସିଲାବସ୍, ବଟ୍ ଆମେ ସିଲାବସ୍ ଦେଖି ଆମେ କହିପାରିବା ଯେ କୋ ପାର୍ଟର କୋ କ୍ୱେଶ୍ଚିନ୍ ଆସିବନି ହେଲା। ଯୋଉ ଯୋଉ ପାର୍ଟ ଯାକ ପିଲା ଆମର ଇଣ୍ଟରନାଲ ଏକ୍ଜାମରେ ପଳେଇ ଆସିଥିଲା, ସେ ପାର୍ଟ ଯାକ ଆମର ବୋର୍ଡ ଏକ୍ଜାମ ଆସିନପାରେ, ଠିକ ଅଛି ନା? ଇଏ ସବୁ ବିଷୟରେ କଣ କରିବା ଆଜି ଡିସ୍କସ୍ କରିବା, ଠିକ ଅଛି ନା ପିଲେ? ତ ଷ୍ଟାର୍ଟ କରିବା କ୍ଲାସଟା ଟିକେ ଲଙ୍ଗ ହେଇପାରେ, ବଟ୍ ପେସେନ୍ସ ଦିଅ ପିଲେ। ତମେ ନୋଟ୍ କରିଦିଅ କୋ ଏକ୍ସରସାଇଜର କୋ କ୍ୱେଶ୍ଚିନ୍ ଆସୁନି ବା ଆସି ନପାରେ ହେଲା। ଆସୁ ନ କହିପାରେ, କ୍ୱେଶ୍ଚିନ୍ ଥରେ ଦେଖିଲେ ହିଁ ଆମ ଆଇଡିଆ ହବ ଭଲ ଭାବେ, ହଁ କି ନାହିଁ? ଡିପେଣ୍ଡ କରୁଛି ବୋର୍ଡର ଯେ କ୍ୱେଶ୍ଚିନ୍ କରୁଛନ୍ତି ତାଙ୍କ ଉପରେ ପିଲେ। ବଟ୍ ଆମେ ଟ୍ରାଏ କରିବା ଯେମିତି ଦେଖ ପିଲେ, ମ୍ୟାକ୍ସିମମ୍ ଆମେ ସିଲାବସ୍ କଭର କରିଦେବା। ସିଲାବସ୍ ଯଦି ଆମେ କଭର କରିଦେଲେ ନା ପିଲେ, ଯଦି କୌଣସି କ୍ୱେଶ୍ଚିନ୍ ସିଲାବସ୍ ବାହାରକୁ ଆସେ, ଆମେ କହିପାରିବା ଆଉଟ୍ ଅଫ୍ ସିଲାବସରେ ଅଛି ହେଲା। ଫାର୍ଷ୍ଟ ଆମେ ସିଲାବସ୍ ତ କଭର କରିବା ନା ପିଲେ, ତ ସିଲାବସ୍ ଫାର୍ଷ୍ଟ ଆମେ ଦେଖିବା ଭଲ, ଠିକ ଅଛି? ତାର କୋ ପାର୍ଟରେ କୋ କ୍ୱେଶ୍ଚିନ୍ ଦେଖିବା, ଓକେ। ଆଉ ଦେଖିବା ପିଲେ, କୋ ପାର୍ଟ ଆମର ଏକ୍ସରସାଇଜ କ'ଣ ଅଛି, ରେଡ୍ୟୁସ୍ ହେଇଯାଇଛି, ଠିକ ଅଛି? ଦେଖ, ଷ୍ଟାର୍ଟ କରୁଛି ପିଲେ। ଏଇଟା ହଉଛି ଆମର ଏ ବର୍ଷର ପ୍ୟାଟର୍ନଟା। ଏଇଟା 20 ମାର୍କ ତ ଆମେ ଇଣ୍ଟରନାଲ ଏକ୍ଜାମ ଦେଇଦେଲେ, ଆମର ବାକି ରହିଲା ପିଲେ କ'ଣ, ଆମର 80 ମାର୍କ ଆମେ ଏକ୍ଜାମ ଦବା। ଆଉ ଦେଖ ପିଲେ, ବହିରେ ଆମର ଯୋଉ ନୋଟିସ ଲାଷ୍ଟ ଟାଇମ ବି ମୁଁ ତମକୁ ପ୍ରୋଭାଇଡ କରିଥିଲି ପିଲେ, ନୋଟିସ ସେ ଆମକୁ ପ୍ରୋଭାଇଡ ବି କରିଥିଲେ ଯେ କୋ ୟୁନିଟ୍ କେତେ ମାର୍କ ଆସିବ ହେଲା। ଏଇଟା ଫାର୍ଷ୍ଟ ନୋଟିସ ଅନୁସାରେ ମୁଁ ଏଇଟା ଫିଲ୍ଅପ୍ କରିଦେଇଛି ପିଲେ। ଦେଖ, ଫାର୍ଷ୍ଟ ୟୁନିଟ୍ ଆଗରୁ କ'ଣ ଥିଲା ପିଲେ? Relation function, inverse trigonometric function ସହିତ କ'ଣ ଥିଲା? LPP, ଯାହାକି ଆମର ଲିନିୟର ପ୍ରୋଗ୍ରାମିଂ ଥିଲା। ଏବେ ଆକୁ ଗୋଟେ ସେପାରେଟ ୟୁନିଟ୍ କରିଦେଇଛି ଆମ ଜାଣିଛ ଭଲ ଭାବେ। ଏ ଯୋଉ ଦିଟା ପାର୍ଟରୁ ସେ କ'ଣ କରୁଛି ପିଲେ, 8 ମାର୍କ ପକେଇବ ବୋଲି କହିଛି, ଯାହାକି ସେ ଆମର ଫାର୍ଷ୍ଟ ଯୋଉ ଆମର ନୋଟିଫିକେସନ ଛାଡ଼ିଥିଲା, ସେ ନୋଟିଫିକେସନ ଅନୁସାରେ ପିଲେ ଇଏ 8 ମାର୍କ ପକେଇବ ବୋଲି କହିଛନ୍ତି, ଠିକ ଅଛି ପିଲେ? ସେକେଣ୍ଡ ଯୋଉ ୟୁନିଟ୍ ରହିଲା ପିଲେ, ମ୍ୟାଟ୍ରିସେସ୍, ଡିଟରମିନେଣ୍ଟ ସହିତ ପ୍ରୋବାବିଲିଟି ଥିଲା। ପ୍ରୋବାବିଲିଟି ଗୋଟେ ଅଲଗା ଏକ୍ସରସାଇଜ କରିଦେଇଛି ପିଲେ, ଆମର କ'ଣ କରୁଛି, ୟୁନିଟ୍ କରିଦେଇଛି ପିଲେ। ଆଉ ଏ ପାର୍ଟରୁ ସେ କ'ଣ କରୁଛି ପିଲେ, ଆମର 10 ମାର୍କ ପକେଇବ ବୋଲି କହୁଛି ହେଲା। ତାମାନେ ମ୍ୟାଟ୍ରିସେସ୍ ଆଉ ଯଦି କ'ଣ କରିବା ଆମେ ଡିଟରମିନେଣ୍ଟ କଭର କରିଦେବା ନା ପିଲେ, ତ ଏ ପାର୍ଟରୁ କ'ଣ ହବ, ଆଟଲିଷ୍ଟ ଆମର 10 ମାର୍କ ତ ପଳେଇ ଆସିବ, ଠିକ ଅଛି ନା? ଠିକ ସେମିତି ଦେଖ ପିଲେ, ଇଏ ୟୁନିଟ୍ 3 ସେ କ'ଣ କରୁଛି, ଟିକେ ବଡ ପାର୍ଟ କରିଦେଇଛି। କ'ଣ କ'ଣ କରୁଛି? Continuity differentiability, application of derivative, integration ରହିଲା ପିଲେ, ଏରିଆ ଅଣ୍ଡର ପ୍ଲେନ୍ କର୍ଭ ଆଉ ଡିଫରେନ୍ସିଆଲ ଇକ୍ୱେସନ। ଏ ପାଞ୍ଚଟା ବଡ ବଡ ପାର୍ଟ ଯାକ ମିଶେଇଛି ପିଲେ। ଇଏ ଟୋଟାଲ ହଉଛି କ'ଣ ଆମର କାଲକୁଲସର ପାର୍ଟଟା ପିଲେ। ପିଲେ ଖାଲି ଆମର ପାର୍ଟ ବଡ କରିନି ପିଲେ, ତା ସହିତ ମାର୍କ ବି ଦେଖ ତମେ ଭଲ ଭାବେ। 80ରୁ ପିଲେ 35 ମାର୍କ ଏଇ ପାର୍ଟରୁ ପଳେଇ ଆସିବ। ସେ କ୍ୱେଶ୍ଚିନ୍ ଆମକୁ ସେ ନୋଟିଫିକେସନରେ କହିଥିଲା ପିଲେ, ବଟ୍ ତାପରେ ଆଉ ନୋଟିଫିକେସନ କାଟିଥିଲା, ସେ 30 ଆରାଉଣ୍ଡ କହିଥିଲା ମାର୍କ। ଯାହା ବି ହଉ ପିଲେ, 30 ମାର୍କ ବି କିଛି କମ୍ ନାହିଁ ପିଲେ, ବୁଝା ପଡୁଛି ନା ନାହିଁ? ଏଇ ଆରାଉଣ୍ଡ କ'ଣ ହଉଛି ଆମର 40% ମାର୍କ ତ ଏଇଠୁ ପଳେଇ ଆସିବ ପିଲେ। ଆଉଟ୍ ଅଫ୍ ହଉଛି 80, 40% ମାର୍କ ଏଠୁ ପଳେଇ ଆସିବ ପିଲା ଆରାମସେ, ହଁ କି ନାହିଁ? ତ ଇଏ ହଉଛି କ'ଣ ପିଲେ, ୟୁନିଟ୍ 3 ହଉଛି ବେଶୀ ଇମ୍ପୋର୍ଟାଣ୍ଟ ଆମ ପାଇଁ ଏବେ, ହେଲା। ମନେ ରଖିବା ପିଲେ, ଯେମିତି ଆମେ ଆକୁ ପୁରା କଭର କରିଦବା, ହେଲା। ତାପରେ କ'ଣ ହେଲା କୋଉ ପିଲା, ଆମର ଭେକ୍ଟର ହେଇକି 3D ଆଗରୁ ବି ସେମ୍ ଥିଲା, ବଟ୍ ଏ ପାର୍ଟରୁ କିଛି ନା କିଛି କ୍ୟାନସେଲ କରିଦେଇଛି ବା ରେଡ୍ୟୁସ୍ କରିଦେଇଛି ପିଲେ। ଏ ପାର୍ଟରୁ କେତେ ମାର୍କ ଆସୁଛି ପିଲେ? ସେକେଣ୍ଡ ହାଇଏଷ୍ଟ ପିଲେ, 14 ମାର୍କ ଆସୁଛି ଏ ପାର୍ଟରୁ, ଠିକ ଅଛି। ନେକ୍ସଟ ହେଲା ପିଲେ LPP, linear programming problem, ହେଲା। ଆଇରୁ କ'ଣ ଅଛି ପିଲେ, 5 ମାର୍କ ଆସିବ। ଆଉ ପ୍ରୋବାବିଲିଟିରୁ କ'ଣ ହଉଛି ପିଲେ, 8 ମାର୍କ ଆସିବ। ଏମିତି ସବୁ ସମ୍ କଲେ କେତେ ମାର୍କ ପିଲା ଆମର ଏକ୍ଜାମ ଦବା? ଆମେ ଦବା ପିଲେ 80 ମାର୍କ ଏକ୍ଜାମ ଦବା। ମନେ ରହିଲା ଭଲ ଭାବେ? ଯଦି କିଏ ଚାହୁଁଛ, ଫାର୍ଷ୍ଟ ଟିକେ ନୋଟ୍ କରିଦିଅ ଭଲ ଭାବେ। ଯଦି କାହା ପାଖରେ ଇନଫର୍ମେସନ ନାହିଁ ଆ ବିଷୟରେ, ଅଲରେଡି ଲାଷ୍ଟ ଟାଇମ୍ ଗୋଟେ ଭିଡିଓ କରିଥିଲି ପିଲା ବିଷୟରେ ଯେ କୋଉ ୟୁନିଟ୍ କେତେ ମାର୍କ ସେ ମେନସନ କରିଛନ୍ତି, ଠିକ ଅଛି ନା ପିଲେ? ଇଏ ହଉଛି ଫାର୍ଷ୍ଟ ଆମର ମାର୍କ ଡିଷ୍ଟ୍ରିବ୍ୟୁସନ ଯାକ ୟୁନିଟ୍ ୱାଇଜ ପିଲେ, ଠିକ ଅଛି ନା? ଓକେ, ନୋଟ୍ ତମେ କରିଥିବ ପିଲେ। ଦେଖ, କନସେପ୍ଟ କ୍ଲିୟର କର ଭଲ ଭାବେ। ମୁଁ କହିବା ମିନିଂ ହଉଛି ପିଲେ, ଫାର୍ଷ୍ଟ ଆମେ ବୁଝିବାକୁ ପଡିବ କୋ ୟୁନିଟରୁ କେତେ କ୍ୱେଶ୍ଚନ ଆମେ ଆଟେଣ୍ଡ କରିବା, କେମିତି ମାଇଣ୍ଡ ସେଟଅପ୍ କରିକି ଯିବା, ଯେମିତି ଆମେ 100% କଭର କରିବା, ସେ ହଉଛି ଆମର ଏଇମ୍, ହେଲା। ଦେଖ ଏଇଠି କଣ ହେଲା, ଏ ଯୋଉ ନ୍ୟୁ କ୍ୱେଶ୍ଚନ ପ୍ୟାଟର୍ନ ରହିଲା, ଆର କିଛି ସିଲାବସ ବି ସେ କଣ କରୁଛି, ମାନେ ପ୍ୟାଟର୍ନ ବି ପୁରା ଡିଫାଇନ କରିଦେଇଛନ୍ତି ପିଲେ, ହେଲା। ଦେଖ, ଏଇଟା କଣ କରୁଛି, MCQ ଦେଖ କଣ ହେଲା, ଏବେ 20 ମାର୍କ ଏମସିକ୍ୟୁ ଆସୁଛି, ଜାଣିଛ ଭଲ ଭାବେ, ହଁ କି ନାହିଁ? ଆଉ ରହିଲା ଏବେ 2 ମାର୍କ ସର୍ଟ କ୍ୱେଶ୍ଚନ ଆସୁଛି ଆମର, 6ଟା ଲେଖିବାର ବାଧ୍ୟ ଅଛି, ଆଉଟ ଅଫ୍ ହଉଛି 12, ହେଲା। 3 ମାର୍କ ଯୋଉ କ୍ୱେଶ୍ଚନ ଅଛି ପିଲେ, ଆମେ 6ଟା ହିଁ ଲେଖିବା, ଆଉଟ ଅଫ୍ ହଉଛି କେତେ ଆମର 18। ଆଉ ଦେଖ ପିଲେ, 5 ମାର୍କ କ୍ୱେଶ୍ଚନ ଆମେ 6ଟା ଲେଖିବା ପିଲେ, ଆଉଟ ଅଫ୍ ହଉଛି କେତେ ଆମର, ଏଟା ମ୍ୟାକ୍ସିମମ୍ ମାର୍କ ପିଲେ, ଏଟା ଆମର ଏଟା 12 ମାର୍କ, ଏଟା ହଉଛି କେତେ ଆମର 18 ମାର୍କ, ହେଲା, 20 ମାର୍କ। ଏଟା ଦେଖ ପିଲେ, ନମ୍ବର ଅଫ ଭ୍ୟାଲୁ ଏଟା ଆମେ ଦେଇଛି, ହେଲା। କେତେଟା କ୍ୱେଶ୍ଚନ କଣ ଦବ ସବୁ ଆମେ ଡିଫାଇନ କରୁଛୁ ପିଲେ। ମନେ ରଖିବା, ଯୋଉ MCQ question ଯାକ ଅଛି, ଏଇଟା ହଉଛି ପୁରା MCQ question ସବୁ ଯାକ ବାଧ୍ୟ ପିଲେ। ଆଉ ଦେଖ କଣ କରୁଛି, ଅଲରେଡି କହିଦେଇଛି ପିଲେ, ଫାର୍ଷ୍ଟ ୟୁନିଟରୁ ଗୋଟେ କ୍ୱେଶ୍ଚନ ଆସିବ, ହେଲା। ତାର ନମ୍ବର ଅଫ କ୍ୱେଶ୍ଚନ ଦେଖ, ନମ୍ବର ଅଫ କ୍ୱେଶ୍ଚନ ଦିଟା ଆସିବ ପିଲେ, 1 ମାର୍କ କ୍ୱେଶ୍ଚନ ଦିଟା ଆସିବ, ତା ଭ୍ୟାଲୁ ହଉଛି 2। ସେକେଣ୍ଡ ୟୁନିଟରୁ ପିଲେ ଚାରିଟା କ୍ୱେଶ୍ଚନ ଆସିବ, ଥାର୍ଡ ୟୁନିଟରୁ ଛଅଟା ଆସିବ, ଫୋର୍ଥ ୟୁନିଟରୁ ଚାରିଟା, ଫିଫ୍ଥ ୟୁନିଟରୁ ପିଲେ ଇଏ ଆସିବ କେତେଟା, ଛଅଟା, ଦୁଇଟା ଆସିବ, ଆଣ୍ଡ ସିକ୍ସଥରୁ କଣ ହଉଛି ବୋଲେ ଦିଟା ୟୁନିଟ ଆସିବ, ଦିଟା କ୍ୱେଶ୍ଚନ ଆସିବ। ଏଇଟା ହଉଛି କଣ ପିଲା, MCQ question ରହିଲା ନା, ଯାହାକି ଗ୍ରୁପ ଏ ରେ ଅଛି, ତାର ମାର୍କ ଡିଷ୍ଟ୍ରିବ୍ୟୁସନ ପିଲେ, କୋ ପାର୍ଟରୁ କେତେଟା କ୍ୱେଶ୍ଚିନ୍ MCQ ସିଏ ବି ପୁରା ମେନସନ କରିଛନ୍ତି ପିଲେ, ଠିକ ଅଛି ନା? ତ ମୁଁ ଟେନସନ ନବା। ଦେଖ ପିଲେ, ଭଲ ଭାବେ ୟୁନିଟ 3 ଚେକ୍ କର ଭଲ ଭାବେ, ହାଇଏଷ୍ଟ ବିଟ୍ କ୍ୱେଶ୍ଚନ ଆସିବ ପିଲେ, ଛଅଟା ବିଟ୍ କ୍ୱେଶ୍ଚନ ଆସିବ। ଜାଣିଛ ଭଲ ଭାବେ, ବଡ ପାର୍ଟଟା ଅଛି ପିଲେ, ସବୁ କଭର କଲେ ହିଁ ଇଏ କଭର ହେଇପାରିବ। ତ ତାପରେ କଣ ହେଲା ପିଲେ, ୟୁନିଟ 4 ରହିଲା ଆମର ଭେକ୍ଟର 3D, ତାହିଁରେ କଣ ଚାରିଟା ବିଟ୍ କ୍ୱେଶ୍ଚନ ଆସିବ ପିଲେ। ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ କଣ ଚାରିଟା ବିଟ୍ କ୍ୱେଶ୍ଚନ ଆସିବ ପିଲେ। ଏମିତି ସବୁ ଆମର ଇଏ ଅଲରେଡି ମେନସନ କରିଛନ୍ତି ପିଲେ, କୋ ପାର୍ଟରୁ କେତେ ମାର୍କ ଆସିବ, ଠିକ ଅଛି ପିଲେ। ଏବେ ରହିଲା କଣ ପିଲା ଆମର 2 ମାର୍କ କ୍ୱେଶ୍ଚିନ୍। ଏଟା ହଉଛି କଣ ପିଲା ଆମର 2 ମାର୍କ କ୍ୱେଶ୍ଚିନ୍ ଯାକ। ଦେଖ ପିଲେ, 2 ମାର୍କ କ୍ୱେଶ୍ଚିନ୍ କଣ କହୁଛନ୍ତି, ଆନ୍ସର ଏନି 6 ପିଲେ, ଆଉଟ ଅଫ କେତେ ରହିବ ଆମେ ଏଇଟା ଦେଖ ପିଲେ, ଇଏ 4 ରହିଲା, 5 ରହିଲା, 6, 7, ଇଏ ଆସିଲା କେତେ ଆମର ଏଠି 4, 11ଟା କ୍ୱେଶ୍ଚିନ୍ ପିଲେ। ଆମକୁ କଣ କରିବା ପିଲେ, 6 କ୍ୱେଶ୍ଚିନ୍ ଲେଖିବାକୁ ପଡିବ, ଆଉଟ ଅଫ ହଉଛି ପିଲେ 11। ଆମକୁ 11ଟା କ୍ୱେଶ୍ଚିନ୍ ଦେଇଥିବେ, ତାକୁ କଣ କରିବା ଆମେ 6ଟା କ୍ୱେଶ୍ଚିନ୍ ଆଟେଣ୍ଡ କରିବାକୁ ପଡିବ ପିଲେ, 2 ମାର୍କ କ୍ୱେଶ୍ଚିନ୍। ତ କଣ ହେଲା, 2 ଇଣ୍ଟୁ 6 କେତେ ହେଲା ଏଠି ଆମର 12 ମାର୍କ ହେଇଗଲା ପିଲେ। ଏଠି ଦେଖ ମେନସନ କରିଛି ପିଲେ, ଫାର୍ଷ୍ଟ ୟୁନିଟରୁ ଆସିବ, ଥାର୍ଡ ୟୁନିଟରୁ ପିଲେ, ଏଇଠି ପିଲେ ସେକେଣ୍ଡ ୟୁନିଟ ଆସିବନି। ତ ଏଠି କଣ ହେଲା ଆମର ସେକେଣ୍ଡ ୟୁନିଟର କୌଣସି କ୍ୱେଶ୍ଚିନ୍ 2 ମାର୍କରେ ଆସିବ ନା, ମେନସନ କରିଛନ୍ତି ଏଠି, ହେଲା। 3ରୁ ଆସିବ, 4ରୁ ଆସିବ, 5ରୁ ଆସିବ ପିଲେ, 6 ନମ୍ବର ୟୁନିଟର କୌଣସି କ୍ୱେଶ୍ଚିନ୍ 2 ମାର୍କରେ ଆସିବନି ପିଲେ, ଏ ପାର୍ଟର କୌଣସି କ୍ୱେଶ୍ଚିନ୍ ଆସିବ ନାହିଁ। ୟୁନିଟ 2, ୟୁନିଟ 6 ର 2 ମାର୍କ କ୍ୱେଶ୍ଚିନ୍ ଆସିବନି, ପୁରା ମେନସନ କରିଛନ୍ତି ଆମର ନ୍ୟୁ ଏକ୍ଜାମ ପ୍ୟାଟର୍ନ ବା କ୍ୱେଶ୍ଚିନ୍ ପ୍ୟାଟର୍ନରେ ପିଲେ, ଠିକ ଅଛି। ଠିକ ସେମିତି କଣ ରହିଲା ଆମର 3 ମାର୍କ କ୍ୱେଶ୍ଚିନ୍ ରହିଲା। ଦେଖ ପିଲେ, 3 ମାର୍କ କ୍ୱେଶ୍ଚିନ୍ ଦେଖ ପିଲେ, ୟୁନିଟ 1 ରୁ କୌଣସି କ୍ୱେଶ୍ଚିନ୍ ଆସିବନି, 2 ରୁ ଆସିବ, 3, 4 ରୁ ଆସିବ ପିଲେ, ବଟ୍ 5 ରୁ ଆସିବନି ଆଉ 6 ରୁ ଆସିବନି ପିଲେ। ଇଏ ପାର୍ଟରୁ କୌଣସି କ୍ୱେଶ୍ଚିନ୍ 3 ମାର୍କ କ୍ୱେଶ୍ଚିନ୍ ଆସିବନି, ପୁରା ମେନସନ କରିଛନ୍ତି ପିଲେ କେତେ ପାର୍ଟରୁ କେତେ ମାର୍କ ଆସିବ। ଏଇଠି ଦେଖ କଣ ଅଛି ପିଲେ ଆମର, ଇଏ ରହିଲା 4, ଇଏ ରହିଲା କେତେ 4, 8, ଇଏ ରହିଲା ପିଲେ 3, ନାଇଁ କି 11 ପିଲେ। ଏଠି ବି କଣ ଅଛି ଆମର 6ଟା କ୍ୱେଶ୍ଚିନ୍ ଲେଖିବାକୁ ପଡିବ, ଆଉଟ ଅଫ୍ ହଉଛି ପିଲେ 11। ଆମକୁ 11ଟା କ୍ୱେଶ୍ଚିନ୍ ଦେଇଥିବ, ଆମେ ଦେଖ 6ଟା କ୍ୱେଶ୍ଚିନ୍ ହିଁ ଆଟେଣ୍ଡ କରିବା ପିଲେ, ସେତିକି କଲେ ଆମ ମାର୍କ ପଳେଇ ଆସିବ ଏଠି, ଠିକ ଅଛି ନା ପିଲେ? ତ ଇଏ ବି କଣ ଅଛି ଆମର 3 ମାର୍କ କ୍ୱେଶ୍ଚିନ୍ କଥା ହେଇଗଲା। ଏବେ ଆମେ କୋଉଠି ଯିବା ପିଲେ, ଗ୍ରୁପ ଡି କ୍ୱେଶ୍ଚିନ୍ କୁ ଯିବା। ଗ୍ରୁପ ଡି ହଉଛି କଣ ପିଲେ ଆମର 5 ମାର୍କ କ୍ୱେଶ୍ଚିନ୍, ଏଟା ହଉଛି 1 ମାର୍କ କ୍ୱେଶ୍ଚିନ୍, ରାଇଟ୍? ଏଟା ହଉଛି 5 ମାର୍କ କ୍ୱେଶ୍ଚିନ୍ ପିଲେ। ଦେଖ 5 ମାର୍କ କ୍ୱେଶ୍ଚିନ୍ କଣ ଦେଇଥିବ ପିଲେ, ଲଙ୍ଗ ଆନ୍ସର ଟାଇପ କ୍ୱେଶ୍ଚିନ୍ ଦବା, ଆନ୍ସର 6 କ୍ୱେଶ୍ଚିନ୍ ଆଉଟ ଅଫ ହଉଛି 12। ଆମ ପାଇଁ କଣ ଥିବ ପିଲେ, 12ଟା କ୍ୱେଶ୍ଚିନ୍ ଥିବ, ହେଲା। ଆଉଟ ଅଫ 12ଟା କଣ କରିବା ଏଠି ଆମେ 6ଟା କ୍ୱେଶ୍ଚିନ୍ ଆମେ ଆଟେଣ୍ଡ କରିବାକୁ ପଡିବ, ଠିକ ଅଛି। ଆମେ 12 କ୍ୱେଶ୍ଚିନ୍ କଣ କରିବା ପିଲେ, 6 କ୍ୱେଶ୍ଚିନ୍ ଆଟେଣ୍ଡ କରିବା ଏଠି ଆମେ। 2 question to be asked from each unit ପିଲେ, ସବୁ ୟୁନିଟରେ କଣ ହବ 2 ଲାଖ କ୍ୱେଶ୍ଚିନ୍ ମେନସନ ନାଇଁ କରିବେ। ଆମେ କଣ ଟୋଟାଲ କଣ କରିବା ଏଠି 6ଟା କ୍ୱେଶ୍ଚିନ୍ ଆମେ ଆଟେଣ୍ଡ କରିବା ବାଧ୍ୟ ପିଲେ। ବଟ୍ ଏ ପାର୍ଟରେ ଗୋଟେ ଆମର କ୍ୱେଶ୍ଚିନ୍ ଡାଉଟ ରହିଯିବ ଯେ ସାର୍, ଆଗରୁ ଯୋଉ ପ୍ୟାଟର୍ନ ଥିଲା, ଯୋଉ 1 ବାଇ 1 ଥିଲା, ୟୁନିଟ୍ 1ର ଗୋଟେ ଅପସନରେ ଗୋଟେ ହିଁ ଥିଲା, ସେମିତି ପିଲେ ୟୁନିଟ୍ 2ର ଅପସନରେ 2 ଥିଲା, ଏମିତି ଥିଲା ପିଲେ। ବଟ୍ ତାকে ମେନସନ୍ କିଛି କରିନାହାନ୍ତି ପ୍ରପରଲି ଯେ ଏଠି ଆମର ଯେ ସବୁ ଜାଗା ଏକାଥରେ 12ଟା କ୍ୱେଶ୍ଚିନ୍ ଦେବେ, ତାହିଁରେ ଆମେ ଛଅଟା ଲେଖିବା ବା ୟୁନିଟ୍ ୱାଇଜ୍ ଆସିବ, ଏ କିଛି ମେନସନ୍ ହେଇନି ପିଲେ ଏଇଟା। ତ ଏଇଠି ସବୁ ଜାଗା ଆମର ଡିପେଣ୍ଡ କାହା ଉପରେ କରିବ ବୋଲେ କ୍ୱେଶ୍ଚିନ୍ ପେପର ଉପରେ ହିଁ ଡିପେଣ୍ଡ କରିବ। ତାଙ୍କେ ଯଦି ୱାନ୍ସ ଏ ଇୟର କ୍ୱେଶ୍ଚିନ୍ ପେପର କରିଦେଲେ ତ ଆମକୁ ଜଣା ପଡ଼ିଯିବ ବୋଲେ ପ୍ୟାଟର୍ନ କ'ଣ। ଏ ଗୋଟେ ଜିନିଷ ପ୍ରପରଲି ମେନସନ୍ କରାହେଇନି। ମୁଁ ମେଲ୍ ବି କରିଥିଲି, ରିପ୍ଲାଏ ବି କିଛି ଆସିନି। ଠିକ ଅଛି ନା? ତ ବାକି ତମେ ବୁଝିଗଲ ଭଲ ପିଲେ। ଦେଖ, ଆମେ ଟ୍ରାଏ କରିବା ଯେମିତି 100% କଭର କରିବା, ହେଲା ନା? ତା ପାଇଁ ଆମେ ଯୋଉ ଛୋଟ ରିମାର୍କ ଜାଗା ଆମେ ଦେଖିବାକୁ ପଡ଼ିବନି। ଆମ ପାଖରେ ଟାଇମ୍ ଅଛି ମାସେ, କିଛି ଆର୍ଗୁମେଣ୍ଟ ବି ଆମେ କହିପାରିବାନି ପିଲେ। ଆମେ ଏକ୍ଜାମ ଦବା, ଯେମିତି ପ୍ରପରଲି ଏକ୍ଜାମ ଦବା। ଆମେ ଟ୍ରାଏ କରିବା ଯେମିତି 1 ବାଇ 1 ପିଲେ। ଗୋଟେ ୟୁନିଟ୍ ଆମେ ପଢୁଛେ ମାନେ ସେ ୟୁନିଟ୍ର ଅରରେ ଯାହା ବି ଆସୁ କ୍ୱେଶ୍ଚିନ୍ ଆମେ କରିପାରିବା। ବୁଝିପାରୁଛ ଭଲ ଭାବେ? ଯଦି ଆମକୁ 12ଟା କ୍ୱେଶ୍ଚିନ୍ରୁ ଛଅଟା, ତ ଏଇଟା ଆମକୁ ଇଜି ହେଇଯିବ ବୋଲେ। ଆମେ ଇଜି ଫାଷ୍ଟ ଦେଖିବାନି, ଆମେ ହାର୍ଡ ଫାଷ୍ଟ ଦେଖିବା ବୋଲେ, ହେଲା? ଯଦି ୟୁନିଟ୍ ୱାଇଜ ଆସିଲା କ୍ୱେଶ୍ଚିନ୍, ଆମେ କେମିତି ଫାଷ୍ଟ କରିବା, ତା ପାଇଁ ଆମକୁ କ'ଣ ଦରକାର ଅଛି ବୋଲେ ସବୁ ଯାକ ୟୁନିଟ୍ କଭର କଲେ ହିଁ ହେଇପାରିବ ସେଟା, ନହେଲେ ପସିବଲ ନାହିଁ। ଠିକ ଅଛି? ଯଦି କିଏ ଚାହୁଁଛ ଟିକେ ନୋଟ୍ କରିଦବ ଏଇଟା ପିଲେ। ଓକେ, ଦେଖ, ଏବେ ଆସିବା ପିଲେ ଆମର ୟୁନିଟ୍ ୱାଇଜ ସିଲାବସ୍ କ'ଣ ଅଛି, ପ୍ୟାଟର୍ନ କ'ଣ ଅଛି, ଆଉ ଆମର ରହିଲା କ'ଣ ଟପିକ୍ ରଖିବା, କୋଉ କୋଉ ଏକ୍ସରସାଇଜ ଆମେ କଭର କରିବାକୁ ପଡ଼ିବ, ଏ ସବୁ ଜିନିଷ ଆଜି ଆମେ ଡିସ୍କସ୍ କରିଦେବା। ଫାର୍ଷ୍ଟ ଆସୁଛି କ'ଣ ପିଲା ଆମର ୟୁନିଟ୍ 1, ରାଇଟ୍? ଦେଖ ପିଲେ, ୟୁନିଟ୍ 1ଟା ଆମେ କ'ଣ କରିବାକୁ ପଡ଼ିବ ଭାବିଦିଅ ପିଲେ। ଦେଖ ପିଲେ, ୟୁନିଟ୍ 1ଟା ଆମେ ଦିଟା ପାର୍ଟ ଅଛି, ରିଲେସନ୍ସ ଆଣ୍ଡ ଫଙ୍କସନ୍ସ, ଆଉ ଗୋଟେ ରହିଲା କ'ଣ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ, ଯାହାକୁ ଆମେ ITF ବୋଲି କହୁଛେ ପିଲେ। ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ରହିଲା, ଇଏ ହଉଛି କ'ଣ ପିଲେ R and F ବୋଲି କହୁଛେ ଆଉ ଆମେ, ଯେ କି ରିଲେସନ ଆଣ୍ଡ ଫଙ୍କସନ ପିଲେ। ଏ ପାର୍ଟରେ କ'ଣ ଥିଲା? ଗୋଟେ ବାଇନାରୀ ଅପରେସନ ଥିଲା, ଯାହାକି ଏବେ କଟି ଯାଇଛି ପିଲେ। ଫାର୍ଷ୍ଟ ଥିଙ୍ଗ ହଉଛି ତ 1 ର ସି ତ ନାହିଁ ଆମ କୋର୍ସରେ, ହେଲା? ଦେଖ ଭଲ ଭାବେ ରିଲେସନ ଫଙ୍କସନ ଦେଖ ପିଲେ, ସେ ଡିଫାଇନ କରୁଛି types of relation, reflexive, symmetric, transitive ରହିଲା, ଇକ୍ୱିଭାଲେନ୍ସ ରିଲେସନ ରହିଲା ପିଲେ। ଦେଖ ଭଲ ଭାବେ, ଏ ପାର୍ଟରେ କ'ଣ ଥିଲା? ଇକ୍ୱିଭାଲେନ୍ସ କ୍ଲାସ କିଛି ଡିଫାଇନ କରିନି ସେ ଆମକୁ। ବଟ୍ ମନେ ରଖିବ ପିଲେ, ଯେହେତୁ ଇକ୍ୱିଭାଲେନ୍ସ ରିଲେସନ ଦେଇଛି ଆଉ ଛୋଟ ପାର୍ଟଟା ଗୋଟେ ପିଲେ ପାର୍ଟିସନ ରହିଲା, ଆଉ କ'ଣ ରହିଲା? ଇକ୍ୱିଭାଲେନ୍ସ କ୍ଲାସ ରହିଲା ପିଲେ। ତ ଟ୍ରାଏ କରିବା ଯେମିତି ଏକ୍ସରସାଇଜ ମନେ ରଖ ପିଲେ, ଏଠି ଆମର ତମେ ନୋଟ କରିଦବ, ହେଲା? 1A ପୁରା କଭର କରିଦବା, 1 ର ଏ ପୁରା କଭର କରିଦବା। ଠିକ ଅଛି ପିଲେ? ଠିକ ଅଛି। ଆଉ ରହିଲା ଦେଖ ପିଲେ, 1 ର ଯୋଉ ବି ଅଛି, ଦେଖ ପିଲେ, 1B ରେ କ'ଣ ଥିଲା ଆମର? 1 ଟୁ 1 ହେଇକି ଅନ୍ ଟୁ ଫଙ୍କସନ ଖାଲି ଡିଫାଇନ କରୁଛି ପିଲେ। ମନେ ରଖ, ଏ ପାର୍ଟ ର ପିଲେ ଯୋଉ କମ୍ପୋଜିଟ ଫଙ୍କସନ ରହିଲା, ଇନଭର୍ସ ଫଙ୍କସନ ରହିଲା, ସେଟା ଆମର ଇଣ୍ଟରନାଲ ଏକ୍ସାମ ରେ ହେଇଗଲା ପିଲେ। ତ ମେ ବି ଏ ପାର୍ଟଟା ଯେହେତୁ ସିଲାବସ ରେ ଆମେ ମେନସନ କରିନାହାନ୍ତି, ତ ଇଏ ଆମର ବୋର୍ଡ ଏକ୍ସାମ ନ ଆସିପାରେ। ତ ଆ ପାଇଁ ପିଲେ କ୍ୱେଶ୍ଚିନ୍ ନମ୍ବର ହେଲା 1 ରୁ ତମେ ଟ୍ରାଏ କରିବ ପିଲେ, 7 ନମ୍ବର କ୍ୱେଶ୍ଚିନ୍ ଯାଏଁ ଯିବ ପିଲେ, ହେଲା? 8 ନମ୍ବର କ୍ୱେଶ୍ଚିନ୍ ସମଥିଙ୍ଗ ରୁ ତମେ କ'ଣ ହଉଛି ପିଲେ ଆମର କମ୍ପୋଜିଟ ଫଙ୍କସନ, କମ୍ପୋଜିଟ ଫଙ୍କସନ ର ବିଫୋର ପିଲେ ତମେ ଟିକେ ଚେକ୍ କରିଦିଅ, 7 ନା 8 ନମ୍ବର କ୍ୱେଶ୍ଚିନ୍ ତ କମ୍ପୋଜିଟ ଷ୍ଟାର୍ଟ ହେଇଯାଇଛି ପିଲେ, ସେ ନମ୍ବର ଛାଡ଼ି ଦେଇକି ତା ବିଫୋର କ୍ୱେଶ୍ଚିନ୍ ତମେ ଫଲୋ କରିବ। ଏତିକା ରହିଲା ପିଲେ, ରିଲେସନ ଫଙ୍କସନ ର 1 ର ଏ ପୁରା କଭର କରିଦିଅନ୍ତୁ, ହେଲା? 1B ର ମନେ ରଖ ପିଲେ, କ୍ୱେଶ୍ଚିନ୍ 1 ରୁ କ୍ୱେଶ୍ଚିନ୍ 7 କଭର କରିବେ, ହେଲା? ଏତିକି କଭର କରନ୍ତୁ। 1 ର ସି ଆମ କୋର୍ସ ନାହିଁ ପିଲେ, 1 ର ସି ଆମ କୋର୍ସ ନାହିଁ, ତ ଟେନସନ ନିଅନି, ଏତିକି ତମେ କଭର କଲେ ସଫିସିଏଣ୍ଟ। ଠିକ ଅଛି? ଆଉ ଦେଖ ପିଲେ, ଆର ହଉଛି କ'ଣ ଗୋଟେ ଏକ୍ସରସାଇଜ ରହିଲା ଏଠି ଆମର, ଏକ୍ସରସାଇଜ ନମ୍ବର ହଉଛି 2। କଣ କରୁଛି? ଡିଫାଇନ କରୁଛି range, domain, principal value branch, graph of the inverse trigonometric function। ଖାଲି ଗ୍ରାଫ ଯାଇ ଡିଫାଇନ କରୁଛି, ବଟ୍ କିଛି ପ୍ରପର୍ଟି ଯାକ କିଛି ଦେଇନି ପିଲେ। ଏଠି ଆମକୁ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ର କିଛି ପ୍ରପର୍ଟି ଦେଇନି। ଯଦି ପ୍ରପର୍ଟି ଦେଇନି ମାନେ ମନେ ରଖିବ ପିଲେ, ଏକ୍ସରସାଇଜ 2 ରେ ଯେତିକି ଆମର ସଲ୍ଭ ର କ୍ୱେଶ୍ଚିନ୍ ରହିଲା, ହେଲା, ପ୍ରୁଭ ର କିଛି କିଛି କ୍ୱେଶ୍ଚିନ୍ ଯାକି ପ୍ରପର୍ଟି ଆମେ ୟୁଜ ନ କଲେ ବି ହେଇପାରିବ, but maximum question property use ହବ ପିଲେ। ଆଉ ଦେଖ, ଯଦି ୟୁନିଟ୍ 1 ଦେଖ ବେଲେ ଭଲ ଭାବେ, ଏଠି କଣ ଦେଖ, 5 ମାର୍କ ଦିଟା କ୍ୱେଶ୍ଚିନ୍ ଆସିବ, ତମେ ଗୋଟେ ଲେଖିବାକୁ ପଡିବ, ମେ ବି ପସିବିଲିଟି କଥା କହୁଛି ପିଲେ, ହେଲା? 2 ମାର୍କ କ୍ୱେଶ୍ଚିନ୍ ତମର କେତେ ପିଲେ? ଏଠି ଆମର ପାଞ୍ଚଟା ଆସୁଛି। ଆଚ୍ଛା, 2 ମାର୍କ ପାଞ୍ଚଟା ଆସୁଛି ନା? ଚେକ୍ କରିଦବା। ୟୁନିଟ୍ 1 ର ପିଲେ ପାଞ୍ଚଟା 2 ମାର୍କ କ୍ୱେଶ୍ଚିନ୍ ଆସୁଛି ପିଲେ, ଠିକ ଅଛି ନା? ତ ମୋଷ୍ଟ ପ୍ରୋବାବଲି କ୍ୱେଶ୍ଚିନ୍ ତମ ଆଇରୁ ବାଜିବ ପିଲେ, ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ବାଜିବ, କାହିଁକି ଏଇଠି 2 ମାର୍କ କ୍ୱେଶ୍ଚିନ୍ ଗଦା ହେଇକି ଅଛି ଏ ସିଲାବସ ଅନୁସାରେ ପିଲେ, ଠିକ ଅଛି ନା? ଆଉ ରହିଲା କଣ 1 ମାର୍କ ଦିଟା କ୍ୱେଶ୍ଚିନ୍ ପିଲେ, ହେଲା? ଦେଖ ଭଲ ଭାବେ, ଇଏ ପାଞ୍ଚଟା ଯଦି ତମେ 2 ମାର୍କ କ୍ୱେଶ୍ଚିନ୍ ପାଞ୍ଚଟା ବି ପାଠ କରିପାରିବ ପିଲେ, କାହିଁ ଅପସନ ଆମ ଡାଇରେକ୍ଟ ଦେଇଥିବ ନା, ପ୍ରୋବ୍ଲେମ କିଛି ନାହିଁ। ତମେ ଗୋଟେ ପାର୍ଟରୁ ପାଞ୍ଚଟା କ୍ୱେଶ୍ଚିନ୍ କଲେ ବି ହେଇପାରିବ, ଆଉ ଗୋଟେ କ୍ୱେଶ୍ଚିନ୍ ତମେ ଆଉ ଗୋଟେ ପାର୍ଟ କରିପାରିବ ପିଲେ, ପ୍ରୋବ୍ଲେମ କିଛି ନାହିଁ, କାହିଁକି ହୋଲ ପାର୍ଟ ଆମେ ଲେଖିବାର ଅଛି, ଠିକ ଅଛି ନା ପିଲେ? ଦେଖ, ଏଠି କାମ କଣ ଦେଖ ପିଲେ, ଟୋଟାଲ ଦେଖ କେତେ ମାର୍କ ଅଛି ଏଠି ଆମର, 22 ମାର୍କ ଆସୁଛି ପିଲେ। ତମେ ଚାହିଁଲେ ଦେଖ, 22 ମାର୍କ ବୁଝ ପିଲେ ଭଲ ଭାବେ, ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଯଦି 1 ବାଇ 1 ଅର୍ ଦେଇଦେଲା ମାନେ ତମେ ଗୋଟେ ହିଁ ଲଙ୍ଗ କ୍ୱେଶ୍ଚିନ୍ କରିବ, ତମେ ଏଠି 5 ମାର୍କ ହିଁ ପାଇବ, ଠିକ ଅଛି? ତମେ ପାଞ୍ଚଟା ଆଗ ଲଙ୍ଗ କ୍ୱେଶ୍ଚିନ୍, ତମେ ପାଞ୍ଚଟା ଆଗ 2 ମାର୍କ କରିଲ ମାନେ 10 ମାର୍କ ପାଇଯିବ ବୋଲେ ଏଠି ଆମର।
2ଟା ବିଟ୍ ପିଲେ। ତ କେତେ ହଉଛି ଏଇଟା ଆମର? 17 ମାର୍କ ଆସୁଛି ପିଲେ। ଆମେ 22 କରିବା ଠିକ ହବନି। କାହିଁକି ଦେଖ ପିଲେ, ମୁଁ କହିଲି ତମକୁ, ତମେ ହାର୍ଡ ପାର୍ଟ ହିଁ ଟ୍ରାଏ କର। ଯଦି ଟୋଟାଲ ଅପସନ ଉପରେ ଦେଲା, 22 ମାର୍କ ତମେ ଏଠୁ ପାଇଯିବ ବୋଲେ ଗୋଟେ ୟୁନିଟ୍ରୁ। ଯଦି ଆମକୁ ଅପସନ ଟୋଟାଲ ପାଇଁ ଦେଲା ଲଙ୍ଗ କ୍ୱେଶ୍ଚିନ୍, ତ 5 ମାର୍କ ତମକୁ କଟିଯିବ ବୋଲେ ସେଠି 17 ମାର୍କ ଟ୍ରାଏ କରିବ। ବୁଝ ଭଲ ଭାବେ। ଯଦି ୱାନ୍ ବାଇ ୱାନ୍ ୟୁନିଟ୍ 1 ଭାବିଦିଅ ପିଲେ, ୟୁନିଟ୍ 1 ର କଣ କଲା ସିଏ ଆମକୁ 1 ର ଅର୍ ରେ ଆଉ ଗୋଟେ 1 ଦେଇଦେଲା, ମାନେ ଲଙ୍ଗ କ୍ୱେଶ୍ଚିନ୍ ର ଅର୍ ରେ ପିଲେ କଣ କଲା, ଲଙ୍ଗ କ୍ୱେଶ୍ଚିନ୍ ଦେଇଦେଲା। ସେ ପାର୍ଟରେ ଆମେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହିଁ ଲେଖିପାରିବା। ଦିଟା ପାଇଁ କଣ ଲେଖିପାରିଲେ, ହୋଲ ପାଇଁ ଦେଲେ ଦିଟା କାଉଣ୍ଟ ହବ ବୋଲେ, ଅଦରୱାଇଜ ଆମର 17 ମାର୍କ ହିଁ କାଉଣ୍ଟ ହବ ଏଇଟା। ଠିକ ଅଛି ନା ପିଲେ? ଏବେ ତମେ କ୍ୱେଶ୍ଚିନ୍ କହିବ, ସାର୍ ଫାର୍ଷ୍ଟ ତ କହିଲେ ଯେ ଏ ୟୁନିଟ୍ ଆମର କମ ମାର୍କ ଆସିବାର ଥିଲା। ଦେଖ ପିଲେ, ତମେ ଫାର୍ଷ୍ଟ ଲେଖିଛ ଯେ 8 ମାର୍କ କ୍ୱେଶ୍ଚିନ୍ ହିଁ ଆସିବ ଏଠି ଆମର, ହଁ କି ନାଇଁ? ଏବେ କଣ କହିଲେ ସେ 22 ମାର୍କ ଆସୁଛି। ବୁଝ ପିଲେ, ଏ ଯୋଉ 8 ମାର୍କ କ୍ୱେଶ୍ଚିନ୍ ଆମର ଥିଲା ନା ପିଲେ, ଏଇଠି ଦେଖ ସେ କଣ କରୁଛି, ଯେତିକି ତମର ମ୍ୟାକ୍ସିମମ୍ କମେଇକି ମାର୍କ ଦେଇଛି ପିଲେ। ମାନେ ଦେଖ, ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଯେତିକି କହିପାରିବେ ପିଲେ, ଲଙ୍ଗ କ୍ୱେଶ୍ଚିନ୍ ଗୋଟେ 5 ମାର୍କ ହେଇଗଲା, 2 ମାର୍କ ଗୋଟେ ପିଲେ, 1 ମାର୍କ ଦିଟା ହେଲେ ବି ଦେଖ ପିଲେ ଅଧିକ ମାର୍କ ହେଇଯାଉଛି ନା, 5, 6, 7, 8, 9 ମାର୍କ ହେଇଯାଉଛି ଆମର ଓଭରାଲି। ଦେଖ, ସେଟା ପାଇଁ କହୁଥିଲି ପିଲେ, ଇଏ ହଉଛି କଣ ମୁଁ ଯାହା ଦେଇଛି ପିଲେ, ଇଏ ହଉଛି ଫାର୍ଷ୍ଟ ନୋଟିଫିକେସନ ଅନୁସାରେ ଦେଇଛି ମୁଁ ଏଇଟା। ଆ ପରେ ବି କଣ ଅଛି, ନୋଟିଫିକେସନ ଅନୁସାରେ ମାର୍କିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ ଚେଞ୍ଜ କରିଛନ୍ତି ପିଲେ। ନୋଟିଫିକେସନଟା ଖାଲି ଅଛି ପିଲେ। ଏ ବର୍ଷର ମାର୍କ ସିଷ୍ଟମ ଆଉ କ୍ୱେଶ୍ଚିନ୍, ତମ କ୍ୱେଶ୍ଚିନ୍ ଦେଖିଲେ ଆଇଡିଆ ହବ କେମିତି ପ୍ୟାଟର୍ନ କରିଥିବେ। 8 ମାର୍କ ଓଭରାଲି ହଉଛି 8 ମାର୍କଟା, ଏଇଟା ଆକ୍ଚୁଆଲି 8 ମାର୍କ ହେଇନଥାଇପାରେ। ମୁଁ କହିଥିଲି ବେଲେ 35 ମାର୍କ କଣ, ନେକ୍ସଟ ନୋଟିଫିକେସନ ଆମର 30 ମାର୍କ ବି ଦେଇଥିଲା ପିଲେ। ଓଭରାଲି ମନେ ରଖିବା 30 ମାର୍କ ଯେମିତି ଆସିବ ଏଇଟା। ସେମିତି ଏଇଟା ବି କଣ 2 ମାର୍କ ଏପଟ ସେପଟ ବି ହେଇପାରେ, ହେଲା ନା? କାହିଁକି ଏ ଯୋଉ ଏ ପ୍ୟାଟର୍ନ ଆଉ ତମର ନେକ୍ସଟ ଯୋଉ ଏ ପ୍ୟାଟର୍ନ ଅନୁସାରେ ଟିକେ ଫରକ ରହୁଛି ବେଲେ, ତ ସେଇଟା ପାଇଁ ଆମେ ଟ୍ରାଏ କରିବା ଯେମିତି। ତ ଫାର୍ଷ୍ଟ ଟାଇମ୍ ଆମେ କଭର କରିବା ନା ବେଲେ, ଟ୍ରାଏ କରିବା ମ୍ୟାକ୍ସ ଟୁ ମ୍ୟାକ୍ସ ଟ୍ରାଏ କରିବା ବେଲେ ହୋଲ କଭର କରିବା ପାଇଁ, ଠିକ ଅଛି ନା ପିଲେ? ତ ଏଇଟା ତ ଆମକୁ ଇଜି ହେଇଯିବ, ପ୍ରୋବ୍ଲେମ କିଛି ନାହିଁ। କାହିଁକି ନା 1 ର ସି ନାହିଁ ଆଉ 1 ବି ର ପିଲେ ଅଧା ପାର୍ଟ ସରିଲେ ସରିଲା ଆମ କୋର୍ସ, ହେଲା। ବାକି ରହିଲା ଏକ୍ସରସାଇଜ 2। ସବୁ ଯଦି କଭର କରିପାରୁଛ ବେଷ୍ଟ ପିଲେ, କାହିଁକି 2 ମାର୍କ କ୍ୱେଶ୍ଚନ ସବୁ ପ୍ରାୟ ମିଳିଯିବ ଏଠି, ହଁ ନା ପିଲେ? ତ ଇଏ ହଉଛି କଣ ୟୁନିଟ୍ 1 ତମେ ଯେମିତି କଭର କରିବ, ହେଲା। ଦେଖ ପିଲେ, ତମେ ଅଦର ପାର୍ଟର ଅପସନ ଯାକ ଛାଡ଼ିଦେଲେ ବି ପିଲେ 17 ମାର୍କ ତମେ ଏଇ ପାର୍ଟର ପାଇଯିବ, ହେଲା ନା ପିଲେ? ତ ଟ୍ରାଏ କର ଯେମିତି କଭର କରିବ ପୁରା ଜିନିଷ। ଯଦି ଚାହୁଁଛ ଫାଷ୍ଟ ଟିକେ ନୋଟ୍ କରିଦେବା, ପୋଜ କରିକି ନେଇଯାଅ ପିଲେ। ଏତେ ସବୁ ନୋଟ୍ କରିବା ଆବଶ୍ୟକ କିଛି ନାହିଁ ଏବେ ଟାଇମ୍ ୱେଷ୍ଟ କରିବା ଆବଶ୍ୟକ କିଛି ନାହିଁ ପିଲେ। ତମେ ସର୍ଟ ଟାଇମ୍ ଖାଲି ବୁଝ ଭଲ ଭାବେ କନସେପ୍ଟଟା କେମିତି ଅଛି, ମାନେ ଆମର ପ୍ୟାଟର୍ନଟା କେମିତି ଅଛି ପିଲେ, ହେଲା। ଖାଲି ତମେ ପୋଜ କରିକି ଗୋଟେ ସ୍କ୍ରିନଶଟ ନେଇଯାଅ, ସଫିସିଏଣ୍ଟ ଆମ ପାଇଁ, ହେଲା। ଟାଇମ୍ ୱେଷ୍ଟ ବେଶୀ କରନି, ଠିକ ଅଛି। ଏବେ ଆସିବ କଣ ପିଲେ ୟୁନିଟ୍ ନମ୍ବର 2 ଆମର, ଯାହାକି ହଉଛି କଣ ଇଜିଏଷ୍ଟ ଚାପ୍ଟର ଯାକ ପିଲେ ଆମର ମ୍ୟାଟ୍ରିସେସ୍, ଆଉ ରହିଲା କଣ ଆମର ଡିଟରମିନାଣ୍ଟ ରହିଲା। ଦେଖ ଭଲ ଭାବେ ମ୍ୟାଟ୍ରିସେସ୍ ରେ କଣ ରହୁ, ଦେଖ ପିଲେ, ମ୍ୟାଟ୍ରିସେସ୍ ରେ ସବୁ ଯାକ ଅଛି ପିଲେ, ଖାଲି ଆମର କଣ ନାହିଁ ନା elementary row operation, elementary column operation ନାହିଁ ପିଲେ। ତା ମାନେ ତମ ଏଇ ପାର୍ଟର ପିଲେ ମନେ ରଖିବା ଏକ୍ସରସାଇଜ, ମନେ ରଖ ପିଲେ, ଏ ଯୋଉ ଫାର୍ଷ୍ଟ ଦିଟା ମୁଁ କହିଲି ସେ ଚାପ୍ଟର 1 ଚାପ୍ଟର 2 ରେ ଅଛି ପିଲେ। ଇଏ ତମର କଣ ଅଛି ପିଲେ, ଚାପ୍ଟର ନମ୍ବର ଏଇଟା ତମର 4 ରେ ଆସିବ। ତ 4 ର ଏ ତମେ ପୁରା କଭର କରିଦିଅ, ସବୁ ଅଛି ଆ ଭିତରେ। 4B ର ମନେ ରଖ ପିଲେ, 4B ର ହେଲା କ୍ୱେଶ୍ଚିନ୍ ନମ୍ବର ଅପ୍ ଟୁ 9 ପିଲେ, କ୍ୱେଶ୍ଚିନ୍ ନମ୍ବର ହଉଛି ଅପ୍ ଟୁ 9 ହେଲା, 1 ଟୁ 9 ପିଲେ, ଏତିକି ଯାଇ ତମେ କଭର କର, ସଫିସିଏଣ୍ଟ ପିଲେ। କାହିଁକି ଯୋଉ 11 12 ନମ୍ବର ଯାକ ଅଛି ନା ପିଲେ, ସେଟା ହଉଛି କଣ ଆମର ଇନଭର୍ସ ଫାଇଣ୍ଡ କରିବା ବାଇ ୟୁଜିଂ ହଉଛି ଏଲିମେଣ୍ଟାରୀ ଅପରେସନ। ସେ ପାର୍ଟଟା ଏ କୋର୍ସରେ ଦେଇନି ପିଲେ, ହେଲା। ଆମ ସିଲାବସ ଅନୁସାରେ ସେ ଆମକୁ କିଛି ଡିଫାଇନ କରିନି ଏଠି, ଖାଲି ଥିଓରମ ପ୍ରୁଫ ପାଇଁ ଦେଇଥିଲା ଏଠି ଆମକୁ, ଆଉ କିଛି ଦେଇନି ପିଲେ, ହେଲା। ତ ଇଏ ଯୋଉ ମ୍ୟାଟ୍ରିସେସ୍ ପାର୍ଟର ତମର ଏ ଯୋଉ ଇନଭର୍ସ ଫାଇଣ୍ଡ କରିବାଟା, ଯାହାକି ପ୍ରାୟ ଲଙ୍ଗ କ୍ୱେଶ୍ଚିନ୍ ଆମର ଆସୁଥିଲା ଆଗରୁ, ହେଲା, ଏ ବର୍ଷ କାଟି ଦେଇଛି ପିଲେ, ଠିକ ଅଛି। ସେମିତି ଦେଖ ପିଲେ, ଡିଟରମିନାଣ୍ଟ ପାର୍ଟରେ କଣ ରହିଲା ଏଇଠି ଦେଖ ପିଲେ, ମଜା ଜିନିଷ ସେ କରିଛି ଯେ ପ୍ରପର୍ଟି ଦେଇନି ପିଲେ। ଡିଟରମିନାଣ୍ଟରେ ପ୍ରପର୍ଟି ୟୁଜ ନ କରିକି ତ ପ୍ରାୟ ଲଙ୍ଗ କ୍ୱେଶ୍ଚିନ୍ ପ୍ରୁଭ ହେଇପାରିବନି, ହେଲା। ସବୁଠୁ ଇଜି ହଉଛି ପ୍ରପର୍ଟି, ବା ପ୍ରପର୍ଟି ହିଁ ସେ ମେନସନ କରିନି ସିଲାବସରେ, ହେଲା। ଯଦି ସିଲାବସ ପାଇଁ ପ୍ରିଣ୍ଟ ମିଷ୍ଟେକ୍ କଣ ହେଇଥିବ ସେ ଅଲଗା କଥା ପିଲେ, ବଟ୍ ଯେହେତୁ ଡିଫାଇନ୍ କରୁଛନ୍ତି ବର୍ଷା ହେଇଗଲା ଦେଇନାହାନ୍ତି କିଛି ତାଙ୍କେ, ତ ଏଇଟା ହିଁ ଆମର ସିଲାବସ ଏବେ ମାନିଦେବା, ଠିକ ଅଛି ନା? ତ ଏ ପାର୍ଟର ମନେ ରଖିବା ବେଲେ 5 ର ଏ ପୁରା କଭର କରିଦବା, ଟ୍ରାଏ କରିବା ଯେମିତି 5B ବି ପୁରା କଭର କରିଦବା ପିଲେ। କାହିଁକି ବୁଝ ଭଲ ଭାବେ, ଦେଖ ପିଲେ, ଏ ପାର୍ଟର ବି ଯେମିତି 3 ମାର୍କ କ୍ୱେଶ୍ଚିନ୍ ଆମେ 4ଟା ଆସିବ ବୋଲେ, 3 ମାର୍କ କ୍ୱେଶ୍ଚିନ୍ ବେଶୀ ଏଠି 1 2 ମାର୍କ କ୍ୱେଶ୍ଚିନ୍ ନାହିଁ ଏଠି, ହେଲା। 1 ମାର୍କ କ୍ୱେଶ୍ଚିନ୍ ଆମେ 4ଟା କରିବାକୁ ପଡିବ, ହେଲା। ଏଇଟା କମ୍ପଲସରି ଆମର। 3 ମାର୍କ କ୍ୱେଶ୍ଚିନ୍ 4ଟା ଆସୁଛି ଏ ପାର୍ଟ ବେଳେ, ଅପସନ ଏକ୍ସଟ୍ରା ଥାଇପାରେ, ପ୍ରୋବ୍ଲେମ କିଛି ନାହିଁ। 3 ମାର୍କ କ୍ୱେଶ୍ଚିନ୍ 4ଟା ଆସୁଛି, 12 ମାର୍କ, ଏ 4 16 ମାର୍କ ହେଇଗଲା ପିଲେ। ଆମେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ବି ଟ୍ରାଏ କରିବା ନା ପିଲେ, ତ ସେ କେତେ ମାର୍କ ଆସୁଛି? 21 ମାର୍କ ତ କମ୍ପଲସରି। 26 ମୁଁ ଲେଖିଲି ନହେଲେ ଆ ପାଇଁ ପିଲେ, ବଟ୍ ଏ କଣ ଆମର ଇଏ 4 ରହିଲା, ଇଏ 12 ରହିଲା, ଇଏ 5 ପିଲେ, 21 ମାର୍କ ତ କମ୍ପଲସରି ନା ପିଲେ, ହଁ କି ନାହିଁ? 21 ମାର୍କ ବି କମ କିଛି ନାହିଁ ଆମର। ତ ତା ପାଇଁ ମନେ ରଖ ପିଲେ, ଆମେ ଟ୍ରାଏ କରିବା ଯେମିତି 4A cover କରିବା, 4B ର ଏ ପାର୍ଟଟା ଆଟଲିଷ୍ଟ କଭର କରିଦେବା ପିଲେ। ଯେହେତୁ ଏଲିମେଣ୍ଟାରୀ ଅପରେସନ ନାହିଁ ସିଲାବସରେ, ଯଦି କୋଶ୍ଚିନ୍ ପଡ଼ିଗଲା, ଆମେ ତାକୁ ଆଉଟ୍ ଅଫ୍ କୋର୍ସ କନସିଡର କରିପାରିବା ଯେ ତାକୁ ମେନସନ କରିନାହାନ୍ତି, ପ୍ରପର୍ଟି ମେନସନ କରିନାହାନ୍ତି ବେଲେ। ବଟ୍ ଯଦି ତାଙ୍କେ ବାକି ଯାକ ଥିଓରି ଦିଆହେଇଛି, କୋଶ୍ଚିନ୍ ଯାକ ଅଛି ବେଲେ, ଅଲରେଡି ଆମର ଏଲିମେଣ୍ଟ ବହି କିଛି ପ୍ରିପ୍ରିଣ୍ଟ ହେଇକି ଆସିନି ଆହୁରି, ହେଲା। ତ ଟ୍ରାଏ କର ଯେମିତି 5 ର ଏ, 5 ର ବି ପୁରା କଭର କରିଦବ, ସବୁଠୁ ବେଷ୍ଟ ହବ ବେଲେ। କାହିଁକି ଆମେ ଆଉ ଅପସନ ଛାଡ଼ିବାନି ଯେମିତି ପିଲେ, ଆମ ଟାଇମ୍ ଅଛି ଆମ ପାଇଁ ପିଲେ, ମାସେ ଟାଇମ୍ ସଫିସିଏଣ୍ଟ ପିଲେ, ସବୁ ସବଜେକ୍ଟ ପାଇଁ କହୁଛି, ହେଲା। ଖାଲି ମ୍ୟାଥ୍ ପଢିବା ପାଇଁ କହୁନି ପିଲେ, ସବୁ ଯାକ ସବଜେକ୍ଟ ଆମେ ପଢିପାରିବା, ହେଲା ନା? ତମେ ସବୁଦିନ ଟ୍ରାଏ କର, ସବୁ ଟାଇମ୍ ଗୋଟେ ଫିକ୍ସ କରି ଚାଲ ପିଲେ, ଆରାମ ସବୁ ଜିନିଷ କଭର ହେଇପାରିବ। କାହିଁକି ଆମେ ବର୍ଷ ଯାକ ପଢିକି ଆସୁଛେ, ଖାଲି ଏବେ ରିଭିଜନ କରିବା କାମ ଆମର, ହେଲା। ତ ଟ୍ରାଏ କର ଯେମିତି ସବୁ କଭର କରିବା ପାଇଁ ପିଲେ, ବେଷ୍ଟ ହବ, ଠିକ ଅଛି? ତ ଇଏ ହଉଛି ସବୁ ପିଲେ ପ୍ୟାଟର୍ନ ହବା କଥା ବା ପଢିବା କଥା ପିଲେ, କୋଉ ପାର୍ଟ କେତିକି, ଠିକ ଅଛି? ଏତିକି ରହିଲା ଆମର ସିଲାବସ୍, ଯେତିକି ଆମର କଭର ହେଇଛି ବେଲେ, ହେଲା। ଅଲରେଡି ସବୁ ଜିନିଷ ଆମର ପାଇଯିବ ଭିଡ଼ିଓ ବେଲେ। ଭିଡ଼ିଓ ତମେ ଦେଖ ବେଲେ, ନିଜେ ଟ୍ରାଏ କର, ନ ବୁଝିଲେ ଭିଡ଼ିଓ କ୍ଲାସକୁ ଆସ। କାହିଁକି ନା ଖାଲି ଦେଖି ଦେଖି ପଳେଇଲେ କିଛି ଲାଭ ନାହିଁ ପିଲେ, ତମେ ନିଜେ ପ୍ରାକ୍ଟିସ କରିବା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ, ଠିକ ଅଛି ନା ପିଲେ? ଓକେ, ନେକ୍ସଟ ପାର୍ଟ ଦେଖିବା, ୟୁନିଟ୍ ନମ୍ବର 3 ପିଲେ। ଇଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଏ ବର୍ଷ ପାଇଁ, କାହିଁକି ନା ୟୁନିଟ୍ 3 ସେ କଣ କରୁଛି, ପାଞ୍ଚଟା ପାର୍ଟକୁ କଭର କରିଦେଇଛି ପିଲେ। ଫାର୍ଷ୍ଟଟା ହେଉଛି କଣ ଆମର କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି। ଏ ପାର୍ଟରେ ମନେ ରଖିବା ପିଲେ, ଏକ୍ସରସାଇଜ ଏଟା ଆମର ଚାପ୍ଟର ନମ୍ବର ହେଉଛି 7 ରେ ଆସିବ। ଏଇଟା ଆମର ଏକ୍ସରସାଇଜ ମନେ ରଖିବା ପିଲେ, 7 ର ଏ ରୁ ଷ୍ଟାର୍ଟ ହଉଛି, ବି ଅଛି, C D E F G H I, ହେଲା। ଆଉ ଲାଷ୍ଟ ପାର୍ଟଟା ନାହିଁ ପିଲେ। ଏଇଟା ଆମର କଣ ଦେଖ, ଯୋଉ ଆମର କଣ ଥିଲା ଦେଖ, ସେକେଣ୍ଡ ଅର୍ଡର ଯାଏଁ ଅଛି ପିଲେ, କେ ଏଲ ଯାଏଁ ଅଛି, ଏମ୍ ନାହିଁ ପିଲେ। ତ ଏଇଠି ଆମର 7 ର ଏଲ ଯାଏଁ ଅଛି ପିଲେ, ଯାକି ସେକେଣ୍ଡ ଅର୍ଡର ଡେରିଭେଟିଭ ଆମର ଏତିକି ଯାଏଁ ଅଛି ପିଲେ, ତାପରେ ଆମ କୋର୍ସରେ ନାହିଁ, ହେଲା। ଏଠି ଆମ କଣ ଥିଲା ପିଲେ? ମିନ୍ ଭ୍ୟାଲୁ ଥିଓରମ ଥିଲା, ହେଲା। ଛୋଟ ପାର୍ଟ ବି, ବେଶୀ ବଡ ପାର୍ଟ ବି କିଛି ନାହିଁ, ବଟ୍ ଯେହେତୁ ସିଲାବସରେ ଦେଇନି, ତମେ ନ ଦେଖିଲେ ବି ଚଳିବ ପିଲେ, ହେଲା। ବାକି ସବୁ ଆମ କୋର୍ସ ଅଛି ପିଲେ, ହେଲା। 7 ର ଏମ୍ ଏଲ୍ ଏମ୍ ଏମ୍ ଆମ ପାର୍ଟ ନାହିଁ, ବାକି ସବୁ ଆମ କୋର୍ସ ଅଛି ପିଲେ। ମିନ୍ ଭ୍ୟାଲୁ ଥିଓରମ ପାର୍ଟ ନାହିଁ, ଠିକ ଅଛି ନା? ଓକେ, ତାପରେ ଲେଖ ପିଲେ କଣ ଆମର ଆପ୍ଲିକେସନ ଅଫ ଡେରିଭେଟିଭ। ମଜା ଜିନିଷ ପିଲେ, ଆପ୍ଲିକେସନ ଡେରିଭେଟିଭ ମନେ ରଖିବା, 8 ର ଏ ଅଛି, ରେଟ୍ ଅଫ ଚେଞ୍ଜ ଆମକୁ ଦେଇଛି ଏଠି ସେ ଅଛି, 8 ର ଏ ଅଛି ପିଲେ, ଇନକ୍ରିଜିଂ ଡିକ୍ରିଜିଂ ଦେଇଛି ପିଲେ, ଯାହାକି 8 ର ସି, 8 ର ବି ପିଲେ, ସେ ଥିଲା ଆମର କଣ ଟାନଜେଣ୍ଟ ଆଣ୍ଡ ନର୍ମାଲ, ଯାହାକି ଏବେ ଇଣ୍ଟରନାଲ ଏକ୍ସାମ ରେ ପକେଇ ଦେଇଛି ପିଲେ, ତ ସେ ସିଲାବସ ଦେଇନାହାନ୍ତି ଆଉ, ଠିକ ଅଛି ନା? ତ 8 ର ଏ ଅଛି, ଛୋଟ ପାର୍ଟଟା, ବେଶୀ ବଡ ପାର୍ଟ ବି କିଛି ନାହିଁ। 8 ର ବି ଅଛି, ଆଉ 8 ର ପିଲେ, ସରି, ବି ନାହିଁ, ଏଟା ସି ହେଲା, ସି ପିଲେ, ବି ନାହିଁ, ଏଟା 8 ର ସି, ରାଇଟ? 8 ର ସି ଅଛି ପିଲେ, 8 ର ଡି ଅଛି ପିଲେ। 8 ର ଡି ଟା ହଉଛି କଣ ଆମର ମ୍ୟାକ୍ସିମା ମିନିମା, ଇ ନାହିଁ, ଏରର ନାହିଁ ପିଲେ ଆମର, ହେଲା। ତ ଦିଟା ତିନିଟା ପାର୍ଟ ହିଁ ଆମର ଅଛି ଏ ପାର୍ଟ ର ପିଲେ। ମନେ ରଖିବା, ରେଟ୍ ଅଫ ଚେଞ୍ଜ ଅଛି, ଇନକ୍ରିଜିଂ ଡିକ୍ରିଜିଂ ଅଛି, ମ୍ୟାକ୍ସିମା ମିନିମା ଅଛି, ତିନିଟା ପାର୍ଟ ଅଛି। ଏ ସି ଡି ଅଛି, ବି ହେଇକି ଇ ଆମର କୋର୍ସ ନାହିଁ। ଆପ୍ଲିକେସନ ଡେରିଭେଟିଭ କଥା କହୁଛି। ଦେଖ, ଏଇଠୁ ଏମ୍ ନାହିଁ, ଏଠୁ ଦିଟା ଏକ୍ସରସାଇଜ କାଟି ଦଉଛୁ। ସେମିତି ଇଣ୍ଟିଗ୍ରାଲ ର ମନେ ରଖିବା ବେଲେ ଏଇଟା ହଉଛି 9 ନମ୍ବର ଚାପ୍ଟରରେ ଆସୁଛି, ହେଲା। ଏଇଟା ତମର 9 ନମ୍ବର ଚାପ୍ଟରରେ ଆସୁଛି ପିଲେ। 9 ର ଏ ରୁ ଷ୍ଟାର୍ଟ କରିକି ସବୁ ଯାକ ପ୍ରାୟ ଅଛି ପିଲେ। ଏ ମଝିରେ ହେଚ I, H ନାହିଁ ପିଲେ, ହେଲା। E F G, G ଯାଏଁ ଅଛି ପିଲେ। ତ ଏ ଠୁ ଜି ଯାଏଁ କର, ହେଲା। ହେଚ ତମ କୋର୍ସ ନାହିଁ, I B course ନାହିଁ ପିଲେ, ହେଲା। ଏଚ I ଦିଟାକ ପାର୍ଟ ନାହିଁ ଏ ଭିତରେ, ଆମର ସିଲାବସ ଅନୁସାରେ ନାହିଁ ପିଲେ। ଜେ କେ ଅଛି ପିଲେ, ଜେ ଗୋଟେ ଅଛି, ଆଉ ରହିଲା କେ ପିଲେ। ତ ଏ ଠୁ ଜି ଯାଏଁ ଅଛି 9 ର, ହେଲା। 9 ର ଏକ୍ସରସାଇଜ ର ପିଲେ, ଏ ଠୁ ଜି ଯାଏଁ ସବୁ ଅଛି ପିଲେ। ତାପରେ ଜେ କେ ରହିଲା ପିଲେ। ଏତିକି ଆମ ସିଲାବସ ରେ ଅଛି। ବାକି ହେଚ ହେଇକି I ଆମ ସିଲାବସ ରେ ନାହିଁ। ଯୋଉ ଏଲିମେଣ୍ଟ କ୍ୱେଶ୍ଚନ ଯାହା ଆମେ କରିଥିବା ବେଲେ, ସେ ଯାକ ଆମ ସିଲାବସ ରେ ଦେଇନାହାନ୍ତି, ତ ତା ସିଲାବସ ରେ ଆମେ କହୁଛେ ବେଲେ ନାହିଁ, ହେଲା। ଠିକ ଅଛି ନା? ଯଦି ବା ଏକ୍ଜାମ ରେ ପଡିଲା, ସେଟା ମେ ବି ଆମର ଆଉଟ ଅଫ କୋର୍ସ କନସିଡର ହବ। ତାପରେ ହେଲା କଣ ପିଲା ଆମର ଆପ୍ଲିକେସନ ଅଫ ହଉଛି ଆମର ଇଣ୍ଟିଗ୍ରାଲ, ଯାହାକି ଆମର 10 ନମ୍ବର ଏକ୍ସରସାଇଜ ପିଲେ ଆମର। ତମେ ସବୁ କରିଦିଅ, ଆକୁ ତମେ ବାଛନି କିଛି ଆଉ। 10 ନମ୍ବର ଏକ୍ସରସାଇଜ ବହୁତ କମ କ୍ୱେଶ୍ଚନ ପିଲେ, ଗୋଟେ 20ଟା କ୍ୱେଶ୍ଚନ ତା ଭିତରେ ଥିବ ମ୍ୟାକ୍ସିମମ୍ ମ୍ୟାକ୍ସ, ହେଲା। ମ୍ୟାକ୍ସିମମ୍ କଥା କହୁଛି, ୱିଥ୍ ଏକ୍ସାମ୍ପଲ ମିଶେଇ କଥା କହୁଛି ପିଲେ, ହେଲା। ତ 10 ନମ୍ବର ଏକ୍ସରସାଇଜ ତମେ ଛାଡ଼ନି କିଛି ଆଉ। ତ ଏଇଟା ତ ଆମ ପାଇଁ ଇଜି ହେଇଗଲା। ଦେଖ ପିଲେ, ବହୁତ ଜିନିଷ କଟିଗଲା। ଫାର୍ଷ୍ଟ ଏକ୍ସରସାଇଜ କଣ ଦେଖ, ମୁଁ ଏକ କାମ କରୁଛି, ଯାହା ତମ କଟିଗଲା ସେଟାକୁ ମୁଁ ଟିକେ ରେଡ ମାର୍କ କରି ଲେଖି ଦଉଛି ପିଲେ। ଏଲ ର 7 ର ଏମ୍ ନାହିଁ, ହେଲା, ଏଇଟା ନାହିଁ ଆମ କୋର୍ସରେ। ଏ ପାର୍ଟ ର ପିଲେ 8 ର ବି ନାହିଁ, 8 ର ଡି ଇ ନାହିଁ ପିଲେ, ଟି ଭାବେ ଦେଇଥିବ କଣ। ଆଉ ଏଠି ମନେ ରଖିବା ପିଲେ, 9 ର ଏଇଟା 9 ର ପିଲେ G H I ନାହିଁ ପିଲେ, H ନାହିଁ, I ନାହିଁ, ହେଲା, ଦିଟା ନାହିଁ ପିଲେ। ତାପରେ ଏଇଠି ଦେଖ ପିଲେ, 11 ର ସେମିତି B ନାହିଁ, B totally ନାହିଁ, ହେଲା। ବାକି ଆମର C ର ଅଧା ଲେଖିଲେ ଚଳିବ ପିଲେ। ହୋମୋଜିନିୟସ୍ ପୁରା କଭର କଲେ ଆମର ସିଲାବସ୍ କମ୍ପ୍ଲିଟ୍ ହେଇଯାଉଛି, ଟେନସନ ନିଅନି। ତ ବହୁତ ଜିନିଷ ଏ ପାର୍ଟରେ କାଟି ଦେଇଛନ୍ତି, ହେଲେ ବି କଣ ଅଛି ପିଲେ, ଏଇଟା ଆମର ମୁଁ 35 ତ ମୁଁ କହୁନି ପିଲେ, 30 ମାର୍କ କଥା କନସିଡର କରୁଛି ପିଲେ। 35 କ୍ୱେଶ୍ଚନ ନ ଆସୁ, 30 ମାର୍କ କ୍ୱେଶ୍ଚନ ଆସୁ, ମନେ ରଖ। ଦେଖ ପିଲେ, ଏଠି ଆମର ଟୋଟାଲ କଭର କଲେ ସେ ଯୋଉ ନେକ୍ସଟ ଆମର ଦେଇଥିଲା ନା ପିଲେ, 27 ମାର୍କ ଏଠି ଆସୁଛି ପିଲେ। କେମିତି ଦେଖ, ଛଅଟା ବିଟ୍ କ୍ୱେଶ୍ଚନ ଆସୁଛି ପିଲେ ଏ ପାର୍ଟ, ହେଲା। ଛଅଟା ବିଟ୍ କମ୍ପଲସରି ଆମର MCQ question. 2 mark ଗୋଟେ ଆସୁଛି ପିଲେ, ହେଲା। 3 ମାର୍କ ତିନିଟା ଆସୁଛି ପିଲେ। ଆଉ ଯଦି ଆମକୁ ହୋଲ୍ ପାର୍ଟ ଦେଲା ତ 10 ମାର୍କ ଏଠୁ ପଳେଇ ଆସିବ ପିଲେ। କେତେ ମାର୍କ ରହିଲା ଆମର ହାଇଏଷ୍ଟ ମାର୍କ ପିଲେ? 27। ବଟ୍ ସେ ଆମର ନୋଟିସ୍ କରିଥିଲେ 35 କରିଥିଲେ, 30 କରିଥିଲେ, 27 ମାର୍କ ପାର୍ଟ ଆସୁଛି। ଯାହା ବି ହୁଏ 30 ଆରାଉଣ୍ଡ ତ ଆସିବ ନା, ଏଇଟା ତ କମ୍ ମାର୍କ ନାହିଁ ପିଲେ, 40% ମାର୍କ ପୁରା ଆସୁଛି, ଗୋଟେ ପାର୍ଟରୁ ଆସୁଛି, ହେଲା, ଗୋଟେ ୟୁନିଟ୍ରୁ ଆସୁଛି ପିଲେ। ତ ବେଶୀ ଇମ୍ପୋର୍ଟାଣ୍ଟ ଆମ ପାଇଁ ଏଇଟା ୟୁନିଟ୍ ନମ୍ବର ହେଉଛି 3, ଯାହାକି କାଲକୁଲସ୍ ପାର୍ଟଟା। କ'ଣ କଟିଗଲା ସିଲାବସ୍ ସବୁ ମେନସନ୍ କରିଦେଲେ ପିଲେ, ତମେ ସେଠୁ ନୋଟ୍ କରିଦିଅ ଆଉ ପୋଜ କରିଦିଅ ପିଲେ। ନୋଟ୍ କରିବା ଆବଶ୍ୟକ କିଛି ନାହିଁ, ଖାଲି ତମେ ପୋଜ କରି ଗୋଟେ ସ୍କ୍ରିନସଟ୍ ନେଇଛି ସଫିସିଏଣ୍ଟ ଆମ ପାଇଁ, ତ ମନେ ରହିଯିବ, ହେଲା। ୟୁନିଟ୍ 3 ସରିଲା, ୟୁନିଟ୍ 4 ଦେଖିବା ପିଲେ। ୟୁନିଟ୍ 4 ର ମଜା କଣ ଦେଖ କରୁଛି ପିଲେ, 28 ମାର୍କ ଏଇ ପାର୍ଟ ପଳେଇ ଆସୁଛି। କାହିଁକି ଦେଖ, 3 ମାର୍କ କ୍ୱେଶ୍ଚନ ଚାରିଟା ଆସୁଛି ଏଠୁ, 12 ମାର୍କ ରହିଲା ଏଠି ଆମର। 2 ମାର୍କ କ୍ୱେଶ୍ଚନ ଗୋଟେ ଆସୁଛି, 1 ମାର୍କ କ୍ୱେଶ୍ଚନ ଚାରିଟା ଆସୁଛି ପିଲେ, 5 ମାର୍କ କ୍ୱେଶ୍ଚନ ଦିଟା ଆସୁଛି। କେତେ ମାର୍କ ଆସୁଛି ଏଠୁ ଆମର? 28। ତା ମାନେ ଏ ଯୋଉ ଲଙ୍ଗ କ୍ୱେଶ୍ଚନ ଆମର ୟୁନିଟ୍ 3 ରହିଲା ବେଳେ ଆଠ ଅଧିକ ମାର୍କ ସେଇଠି ପଳେଇ ଆସୁଛି। ବଟ୍ ଦେଇଛି କଣ ଆମର, ସେ କହିଛି ପିଲେ 14 ମାର୍କ ପଡ଼ିବା କଥା କହୁଛି, ମଜା ଜିନିଷ କହିଛି ପିଲେ, ହେଲା। ବଟ୍ ଯାହା ବି ହଉ, 28 ନ ଆସୁ, 20 ମାର୍କ ତ ଆସିବ ନା, 15, 14 ମାର୍କ, 15 ମାର୍କ ଆସୁ, ଚାରିଟା ଆମର ଦିଟା ଅଛି ପିଲେ, ହେଲା ନା, ଟେନସନ ନେବାର ନାହିଁ। ଏଇଟା ହଉଛି କଣ ଦେଖ ପିଲେ, ଆମର 12 ଏକ୍ସରସାଇଜଟା ଆମର 12A ପୁରା ଅଛି, B ପୁରା ଅଛି ପିଲେ, ଆଉ C ଅଛି ପିଲେ। D ବୋଧେ ଆମ କୋର୍ସରେ ନାହିଁ, ଗୋଟେ ମିନିଟ୍ ଚେକ୍ କରିଦଉଛି। 12 ର A B C ଅଛି ପିଲେ, D ନାହିଁ ଆମ କୋର୍ସରେ, ଟ୍ରିପଲ ପ୍ରଡକ୍ଟ ନାହିଁ ପିଲେ। ତ A B C ତିନିଟା ପାର୍ଟ କା ଅଛି ଆମର। ଆଉ ସେମିତି ଦେଖ ପିଲେ, 13 ର ଏଇଟା ଆମର ହେଲା, ଆମର 3D ପାର୍ଟଟା 13 ର A ଅଛି ପିଲେ, DCS DRS ରେ କ୍ୱେଶ୍ଚନ ଅଛି, ଆଉ C ର ପିଲେ ସବୁ ନାହିଁ ପିଲେ, ଓନ୍ଲି କଣ ଅଛି ଏଠି ଆମର ଲାଇନ ର କ୍ୱେଶ୍ଚନ ଯାକ ଅଛି, ପ୍ଲେନ୍ ନାହିଁ କୋର୍ସ। ଦେଖ, ଡିଷ୍ଟାନ୍ସ ବିଟୱିନ୍ କଣ ସର୍ଟେଷ୍ଟ ପାଥ କଣ ଟୁ ଲାଇନ ଦେଇଛି ପିଲେ, ଆଙ୍ଗେଲ ବିଟୱିନ୍ ଟୁ ଲାଇନ ଦେଇଛି, ପ୍ଲେନ ର କ୍ୱେଶ୍ଚନ ନାହିଁ। ତ ଏ ଯୋଉ ପାର୍ଟ ପିଲେ କଭର କରିବ ଓନ୍ଲି ଲାଇନ ର କ୍ୱେଶ୍ଚନ। ଦେଖ, ଲାଇନ ପ୍ଲେନ ର କ୍ୱେଶ୍ଚନ ବି ଦେଖିବା ଆବଶ୍ୟକ କିଛି ନାହିଁ, କାହିଁକି ପ୍ଲେନ ନାହିଁ କୋର୍ସରେ, ତ ଆବଶ୍ୟକ କିଛି ନାହିଁ। ଏଇଟା ତ ଇଜି ହେଇଯିବ ଆମ ପାଇଁ, ଏଇଟା ବି ଆମ ପାଇଁ ଇଜି ହେଇଗଲା। କଭର କେତେ ଆମର, ମୁଁ ମିନିମମ୍ କଥା କହୁଛି ପିଲେ, 14 ମାର୍କ ମିନିମମ୍ ନଉଛି, ଟେନସନ କିଛି ନେବାର ନାହିଁ, ଆରାମସେ ହେଇପାରିବ, ହେଲା ପିଲେ। ତ 12 ର A B C ପୁରା କଭର କରନ୍ତୁ। ତା ସହିତ 13 ର A ଗୋଟେ ଏକ୍ସରସାଇଜ, 13 C ର ପିଲେ କଣ କହିଲି ମୁଁ, ଓନ୍ଲି ଲାଇନ ର ଯୋଉ କ୍ୱେଶ୍ଚନ ଯାକ ତା କଭର କରନ୍ତୁ ପିଲେ, ତ ଏଇଟା ଆମକୁ ଇଜି ହବ। ଆଉ ଦେଖିଲା ପିଲେ, ଏଠି ମାର୍କ ବି ବେଶୀ ମାର୍କ ଆସିପାରିବ ଏଠି, ଟ୍ରାଏ କର ଏଇଟା, ଠିକ ଅଛି। ଟିକେ ସ୍କ୍ରିନଶଟ ନେଇଯାଅ ଆକୁ ବି, ଠିକ ଅଛି ପିଲେ। ଏବେ ନେକ୍ସଟ ୟୁନିଟ କୁ ଯିବା। ୟୁନିଟ ର ନାଁ ହଉଛି ପିଲେ ଦ ଇଜିଏଷ୍ଟ ଚାପ୍ଟର, ହେଲା, LPP, linear programming problem ପିଲେ। ଏଇଟା ଆମର ଆକ୍ଚୁଆଲି ହେଲା। ଏ ପାର୍ଟରେ ମନେ ରଖ ପିଲେ, ଫର୍ମୁଲେସନ ନାହିଁ ଏ ବର୍ଷ କୋର୍ସରେ, ଫର୍ମୁଲେସନ ନାହିଁ ମାନେ 3 ର ବି ଓନ୍ଲି ଅଛି ପିଲେ, ହେଲା। ଏଇଟା ଥାର୍ଡ ନମ୍ବର ଚାପ୍ଟରରେ ଆସୁଛି, ଏଇଟା ଆମର ଥାର୍ଡ ଚାପ୍ଟରରେ ଆସୁଛି ପିଲେ। ବଟ୍ ଆମର ୟୁନିଟ ୱାଇଜ କଣ କରୁଛି, ନୂଆ ସିଲାବସ ଅନୁସାରେ ଚାପ୍ଟର ୟୁନିଟ ନମ୍ବର 5 କରିଦେଇଛନ୍ତି। ଇଏ କଣ ହଉଛି, ଥାର୍ଡ ନମ୍ବର ଚାପ୍ଟରରେ ଆସୁଛି। 3 ର ଏ ନାହିଁ ପିଲେ, ଫର୍ମୁଲେସନ ନାହିଁ, ଓନ୍ଲି କଣ ଅଛି, ଗ୍ରାଫିକାଲ ପାର୍ଟଟା ଅଛି ଆମର ଏଠି। ମନେ ରଖ, ଗ୍ରାଫିକାଲ LPP ଅଛି ଏଇଟା ପିଲେ, ଓନ୍ଲି 3 ବି। ମାର୍କ ଦେଖ ପିଲେ, କଣ କହିଥିଲେ ସେ ଆମକୁ 5 ମାର୍କ କହିଥିଲେ ନା ପିଲେ? ଦେଖ, 2 ମାର୍କ କ୍ୱେଶ୍ଚିନ୍ ଚାରିଟା ଆସୁଛି ଏଠୁ, 8 ମାର୍କ ଏଇଠି ହେଇଗଲା ପିଲେ। ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ତମେ ତ ମିନିମମ୍ କରିବ ନା, 5 ମାର୍କ ତମେ ସେଠୁ ପାଇଯିବ। ଏ 2 1 ମାର୍କ କ୍ୱେଶ୍ଚିନ୍ ଦିଟା ପିଲେ, ତ 20 ମାର୍କ ଏ ପାର୍ଟ ଆସିପାରିବ। ଇଜି ପାର୍ଟ ବି, ହାର୍ଡ କିଛି ବି ନାହିଁ। ଆଇନ ଅଛି କେତେଟା କ୍ୱେଶ୍ଚିନ୍ ପିଲେ, ମ୍ୟାକ୍ସ ଟୁ ମ୍ୟାକ୍ସ 15ଟା କ୍ୱେଶ୍ଚିନ୍ ରହିଲା LPP ର, ଆଉ ଏକ୍ସାମ୍ପଲ ଗୋଟେ 5ଟା କ୍ୱେଶ୍ଚିନ୍ ରହିଲା। ତ 20 କ୍ୱେଶ୍ଚିନ୍ କଲେ 20 ମାର୍କ କ୍ୱେଶ୍ଚିନ୍ ପଳେଇ ଆସିବ, 20 ମାର୍କ ପଳେଇ ଆସିବ। ତ ଏଇଟା 20 ମାର୍କ ଛାଡ଼ିଦିଅ ବୋଲେ, 5 ମାର୍କ ବି ଆସୁ, ପ୍ରୋବ୍ଲେମ କିଛି ନାହିଁ। 20ଟା କ୍ୱେଶ୍ଚିନ୍ କରିବା, 5 ମାର୍କ ସଫିସିଏଣ୍ଟ ନାହିଁ ଆମ ପାଇଁ। ତ ଟ୍ରାଏ କର ଯେମିତି ଲିନିୟର ଆଉ ଇଜି ପାର୍ଟଟା ବି ବହୁତ ଇଜି ପାର୍ଟ ହେଲା। ଯଦି ଆମକୁ 2 ମାର୍କ ଚାରିଟା ମିଳିଗଲା ତ ବହୁତ କଥା, ଭଲ କଥା। 5 ମାର୍କ ଲଙ୍ଗ କ୍ୱେଶ୍ଚିନ୍ ମିଳିଲା, ଦିଟା ବିଟ୍ କ୍ୱେଶ୍ଚିନ୍ ମିଳିଲା, ହେଲା, 5 2 ଠିକ ଅଛି, 15 ମାର୍କ ତ ମିନିମମ୍ ମିଳିବ ପୁରା ଆରାମସେ ଆ ଅନୁସାରେ, ଠିକ ଅଛି ନା ପିଲେ? ତମେ ଦେଖିଦିଅ ହେଲା, ଏ ଯୋଉ ପ୍ୟାଟର୍ନ ଯାହା ଲେଖିଛି ନା ପିଲେ, ଏ ସବୁ ଯାକ କଣ କରୁଛି ମୁଁ ନୂଆ ଯୋଉ ପ୍ୟାଟର୍ନ ଯାକେ ଫଲୋ ଏ ଅନୁସାରେ ନାଇଁ ପିଲେ, ଏ ଅନୁସାରେ ମୁଁ ଲେଖିଛି ହେଲା। କାହିଁ ଛାଡ଼ିଛନ୍ତି ଏଇଟା ଆମର ହେଲା, ତ ତା ଅନୁସାରେ ମୁଁ ଲେଖିଦେଇଛି ପିଲେ ହେଲା। ତ 20 ମାର୍କ ତମେ ଏଇଠୁ ପାଇଯିବ, ଠିକ ଅଛି ନା ପିଲେ?
ମନେ ରଖ, 3ର ଏ ତମ କୋର୍ସ ନାହିଁ, 3ର ବି ଓନ୍ଲି ଅଛି। ଓକେ, ବାକି ରହିଲା ପିଲେ ପ୍ରୋବାବିଲିଟି। ପ୍ରୋବାବିଲିଟି କିଛି ବି କାଟିନି ସେ, ସବୁ ଯାକ ଆମ ଚାପ୍ଟରରେ ଅଛି ପିଲେ। ଚାପ୍ଟର ଏଇଟା ତୁମର ଚାପ୍ଟର ନମ୍ବର ହେଉଛି ପିଲେ ପ୍ରୋବାବିଲିଟିର 6 ହେଲା। 6 ନମ୍ବର ଚାପ୍ଟର ଆମର ଏ, ବି, ସି ଆଉ ଡି ପିଲେ, ଚାରିଟା ଗୋଟେ ପାର୍ଟ ଆସିବ। ଦୁଇଟା ବିଟ୍ କ୍ୱେଶ୍ଚନ ଆସୁଛି, ଲଙ୍ଗ କ୍ୱେଶ୍ଚନ ତମ ଦୁଇଟା ପସିବିଲିଟି ଅଛି। ସୋ ଗୋଟେ ତମେ ଲଙ୍ଗ କ୍ୱେଶ୍ଚନ ଲେଖିଲେ ବି 7 ମାର୍କ ତ କମ୍ପଲସରି ପିଲେ। ତାଙ୍କେ 8 ମାର୍କ ଲେଖିଛନ୍ତି, ବଟ୍ 7 ମାର୍କ ତ କମ୍ପଲସରି ଆସିବ ଏ ପାର୍ଟରୁ। ତ ଏ ପାର୍ଟଟା ଆରାମସେ କମିଲା। ଆଉ କମ୍ପଲସରି ପାର୍ଟଟା ଏଇଟା ଆମର ଲଙ୍ଗ କ୍ୱେଶ୍ଚନ ଗୁଡ଼ା ଆସିବ, ଦୁଇଟା ଆସିପାରେ। ଯଦି ଅର୍ ୱାନ୍ର ଅର୍ ହେଲା ମାନେ କମ୍ପଲସରି ଲେଖିବା ବାଧ୍ୟ ପିଲା। ଏଇଟା ଲଙ୍ଗ କ୍ୱେଶ୍ଚନ କମ୍ପଲସରି, ଦୁଇଟା ବିଟ୍ କ୍ୱେଶ୍ଚନ କମ୍ପଲସରି ହେଲା। ଏଇଟା ତମ ଅପସନ କିଛି ନାହିଁ ପିଲେ, ଏଠି କିଛି ବି କାଟିନାହାନ୍ତି ତାଙ୍କେ। ତ ଏ 6ର ଏ, ବି, ସି କରିବା ବାଧ୍ୟ ପିଲା। ବୁଝିପାରିଲ ଭଲ ଭାବେ? ତ ଇଏ ରହିଲା ତମର ପିଲେ ପ୍ୟାଟର୍ନ। ଆଉ ପିଲେ ଗୋଟେ ଗୁଡ ନ୍ୟୁଜ ହଉଛି, କାଲିଠୁ ଆମେ କଣ କରିବା ପିଲେ, ଆମର କ୍ରାସ୍ କୋର୍ସ ଷ୍ଟାର୍ଟ କରୁଛେ। ଇଚ୍ ଆଣ୍ଡ ଏଭ୍ରି ୟୁନିଟ୍ ର ପିଲେ, ୟୁନିଟ୍ ୱାଇଜ ମୁଁ ଯିବି, ତା ଆଗରୁ ପିଲେ ଚାପ୍ଟର ୱାଇଜ ପଳେଇବି, ବେଟର ହବ। ଇଚ୍ ଆଣ୍ଡ ଏଭ୍ରି ଚାପ୍ଟର କଣ କରିବି ପିଲେ, ମୁଁ ଗୋଟେ କ୍ରାସ୍ କୋର୍ସ ଟାଇପର ୱାନ୍ ସଟ୍ ଭିଡିଓ ଯାକ ଆଣୁଛି ପିଲେ ହେଲା। ତମକୁ ପୁରା ଓଭରାଲି ପିଲେ ରିଭିଜନ ବି କରିଦେବା, ତା ସହିତ ପିଲେ ଯାହାକି ମୁଁ ଆଜି ତମକୁ କହିଲି ଯୋଉ କୋଉ ପାର୍ଟର କୋଉ କ୍ୱେଶ୍ଚନ, ତମେ ସେଇଟା ସେଠି ମେନସନ ବି କରିଦେଇ ପିଲେ। ତା ସହିତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆମେ ଡିସ୍କସ୍ କରିଦେବା ପିଲେ। କେତେଟା କ୍ୱେଶ୍ଚନ ଡିସ୍କସ୍ କଲେ ଆମକୁ ଆଇଡିଆ ବି ହେଇଯିବ, ହଁ ନା ପିଲେ? ଏସବୁ ଜିନିଷ ଆମେ ଏ କ୍ରାସ୍ କୋର୍ସ ଟାଇପ କରିଦେବା ପିଲେ। ଚାପ୍ଟର ଦେଖ ପିଲେ, ଆମେ କେତେ ଅଛି? ଦିଟା ଅଛି, ଚାରିଟା ହେଲା, ଇଏ ପାଞ୍ଚଟା, ନଅଟା ହେଲା, 9, 10, 11, 12, 13ଟା ଅଛି ପିଲେ। ତ 13ଟା ଭିଡ଼ିଓ ସରିଯିବ ପିଲେ, ୱାନ୍ ଭିଡ଼ିଓ କରିଦେଲେ ଆମର। ତା ସହିତ କଣ କରିବା, ତାପରେ କଣ କରିବା ପିଲେ, ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେବା। ତ ଫାର୍ଷ୍ଟ ତମେ ଇମ୍ପୋର୍ଟାଣ୍ଟ ମାଗନି ପିଲେ, ଇମ୍ପୋର୍ଟାଣ୍ଟଟା ଇମ୍ପୋର୍ଟାଣ୍ଟ ନାହିଁ ଆମର ଏଠି। କାହିଁକି ଦେଖ ପିଲେ, ନୂଆ ପ୍ୟାଟର୍ନ ହେଇଛି ହେଲା ନା ପିଲେ, ନୂଆ ଆମର ସିଲାବସ୍ ବି ରେଡ୍ୟୁସ୍ ହେଇଯାଇଛି ପିଲେ। ଗୋଟେ ବର୍ଷର କ୍ୱେଶ୍ଚନ ଦେଖିଲେ ହିଁ କଣ କରିପାରିବା ଆମେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଇପାରିବା। ତମ ଦରକାର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା, ତମ ଇମ୍ପୋର୍ଟାଣ୍ଟ ଦରକାର ନାହିଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଦରକାର ଅଛି। ଦେଖ ପିଲେ, ଆମ କ୍ୟାରିୟରଟା ୱାନ୍ ଟାଇମ୍ ହିଁ ଆସିବ, ଯଦି କ୍ୱେଶ୍ଚନ ସେମ୍ ନ ବାଜିଲା କ୍ୟାରିୟରଟା ଖରାପ ହେଇଯିବ ପିଲେ। ଆମେ ଫାର୍ଷ୍ଟ ଟ୍ରାଏ କରିବା 100% ହେଲା ପିଲେ। ଏଟ୍ ଲାଷ୍ଟ ମୋମେଣ୍ଟ ଯଦି କିଛି ଆମକୁ ଏକ୍ସଟ୍ରା କ୍ୱେଶ୍ଚନ ମିଳିଲା ବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଲାଗିଲା, ସେ ପଢିବା, ଯେମିତି ବାଜିଯିବ, ଇଜିଲି ଲେଖିପାରିବା, ସେଇଟା ଟ୍ରାଏ କରିବା। ବଟ୍ ଆମେ ଟ୍ରାଏ କରିବା ଯେମିତି 100% ମାର୍କ ଆସିବ ପିଲେ ଆମର। 80 ଆଉଟ୍ ଅଫ୍ 80 ଆମକୁ ବି ଦରକାର ଅଛି। ଏଇଟା ହଉଛି ଆମର ଏମ୍। ବୁଝା ପଡୁଛି ଭଲ ଭାବେ? ଠିକ ଅଛି ନା ପିଲେ? ଆଉ ତମେ ଏକ୍ଜାମ ତ ଭଲ ନିଶ୍ଚୟ କରିବ, ଯେମିତି ଆମେ ଇଣ୍ଟରନାଲ ଏକ୍ଜାମ ଭଲ କରିଥିଲ, ନିଶ୍ଚୟ ଏକ୍ଜାମ ବି ଭଲ କରିବ। ଠିକ ଅଛି ନା ପିଲେ? ତ ଆଜି ପାଇଁ ଏତିକି ଥାଉ ପିଲେ, ଠିକ ଅଛି ନା? କାଲିଠୁ କଣ କରିବା ପିଲେ, ଆମେ କ୍ରାସ୍ କୋର୍ସ ଷ୍ଟାର୍ଟ କରୁଛେ, ତାକୁ ଭଲ କରା। ଠିକ ଅଛି ନା? Thank you for watching this video.